ଏଠି ଦେଖୁ
Idimba mare sinikino
ଯେ ବିଲିୟମ ସେଠି ଇସ୍ରାଏଲ ଲୋକମାନଙ୍କୁ ଅଭିଶାପ ଦେବା ପାଇଁ ଗଲେ।
Bilam inasi Israel koni baka ki hali hachesi.
ଏ ବିଲିୟମ କିଏ?
I Bilam inase basi.
ଏ ଜଣେ ପ୍ରଭୁଙ୍କର ଦାସ।
I ibasiro osi mahapurtiro pastor.
ଆଉ ଯେମିତି କହିଲେ ସେମିତି ହେବ।
Ena vesti sari ediane.
ଆଉ ସେଠି ଗୋଟେ ରାଜା ଥିଲେ, ମୟାବ ଦେଶର ରାଜା।
Edi ରାଜା ମାଚେସି ଏଦି ମୟାବ ଦେଶାତିର ରାଜା।
ଆଉ ଏ ରାଜା ଦେଖିଲେ
ଇ ରାଜା ମେସ୍ତେସି
ଏ ଇସ୍ରାଏଲ ଲୋକ ପ୍ରାୟ 6 ଲକ୍ଷରୁ ଅଧିକ ଲୋକ ଆସୁଛନ୍ତି।
ଇସ୍ରାଏଲ ତି ଲୋକୁ 6 ଲକ୍ଷ ଲେଖ ଲୋକୁ ବାହିନୀରି।
ଏମାନେ ମିଶରରୁ କାନାନକୁ ଯାଉଛନ୍ତି।
ଇବାରି ମିଶର ଟି କାନାନା ଇନିର ଦେଶ ହାଜିନରି।
ଆଉ ପରମେଶ୍ୱର ଏମାନଙ୍କୁ ପ୍ରାୟ 400 ବର୍ଷ ମାନେ ଦାସତ୍ୱ ବନ୍ଧନରେ ରହିଥିଲେ, ସେଠିରୁ ମୁକ୍ତ କରିକି ଆଣୁଛନ୍ତି।
ಒಡೆ ಸಿನಿಕಿನ ಸರಿ 400 ବର୍ଷ ପତ୍ୟକ ಎದಿ ಬಯನ ಹಾಚರಿ ಸರ್ಕಿ ರೋ ಕಮಕಿ ಎದಿ ಬ ರಾಜ ತಣ ದೊಸ್ಪಿಯ ಹಾಜಾಂಚರ್ ଲୋକୁ।
ଆଉ ସେ ସମୟରେ ଏ ଭବିଷ୍ୟତ ବକ୍ତା ତାଙ୍କୁ ଅଭିଶାପ ଦେବା ପାଇଁ ଗଲେ। ବହୁତ ବଡ କଥା ମୁଁ ଛୋଟରେ କହୁଛି।
ଓଡ଼େ ଏ ସମୟ ତା ଇ ଭବିଷ୍ୟତ ବକ୍ତା ଇନା ସେନା କିତେସି ବାକା ଇଟାଲ ତାକେ ଏଦି ବା ହାଚେସି।
ଆଉ ସେତେବେଳେ ସେ ତଳେ ପଡିକି ଦେଖୁଛି।
ଏଦି ବା ଏ ସମୟ ତା ଏଲେ କି କିତେସି ଜଡ଼କା ତର୍ଗା ଏଲେ ଚେସି।
ଆଉ ସେତେବେଳେ ସେ ଜିହୁଦାରେ ଗୋଟିଏ ତାରା ଉଦିତ ହେବ, ସେ କଥାକୁ ସେ କହୁଛି।
ଓଡ଼େ ଦି ବା ରୋହାଟା ବେଶୀ ନେସି ଜିହୁଦା ଇନିର ଦେଶତା ର ହୁକାଡ଼ିଞ୍ଜିନାନି ମିରୁ ମେସ୍ଦେରି।
ଆଉ ସେ ସମୟରେ ଗୋଟେ ରାଜା ଜନ୍ମ ହେବେ, ସେଇ କଥାକୁ ସେ କହୁଛି।
ଓଡ଼େ ଏଦି ବା ଏଲେଞ୍ଜିନେସି ଏଦି ବା ର ରଜା ଚରନାନେସି ଏ ହାଡାତି ଏଦି ବା ବେଶୀ ମାନେସି।
ପ୍ରିୟ ମଣ୍ଡଳୀ, ଏଠି ଦେଖୁ ଆମେ
ପ୍ରିୟତି ମଣ୍ଡଳୀତି ମାର ଏଦି ବା ସିନିକିନ
ଏ ପୂର୍ବ ଦେଶର ପଣ୍ଡିତ ମାନେ ଯାଉଛନ୍ତି ଯାତ୍ରା କରି ଜିହୁଦା ପ୍ରଦେଶକୁ।
ପୂର୍ବ ଦେଶତି ପଣ୍ଡିତଙ୍ଗାଇନା କିନେରି ସରକି ତାମ୍ବୁ ତାକି ତାକି ହାଜିନେରି।
ଆଉ ସେମାନେ ରାଜା ଘରକୁ ଯାଇ କହୁଛନ୍ତି, ଯିହୁଦୀ ମାନଙ୍କର ରାଜା କୋଉଠି ଜନ୍ମ ହେଲେ?
ଓଡ଼େ ଏବାରି ହାଜିନେରି ପଣ୍ଡିତଙ୍ଗା ଜିହୁ ହେରୋଦ ତାଣା ହାଚେରିଞ୍ଜା ଓ ର ରାଜା ଜର୍ନା ହାନେସି ଏମ୍ବିଆ ମାନେସି।
ଆଉ କୋଉଠି ଜନ୍ମ ହେଲେ ବୋଲିକି କଣ ହେଲା ଏଠି?
Hallelujah.
Praise the Lord.
Hallelujah. Hallelujah.
ଏବାର ଦାଗିର కూర్చోండి।
ఓకే, తెలుగు దొరికినది. ఓకే, పీకినది.
ଏଠି ଦେଖୁ
ఇక్కడ మనము చూద్దామండి.
ଯେ ଖ୍ରୀଷ୍ଟ ଯିହୁଦୀ ମାନଙ୍କର ରାଜା କୋଉଠି ଜନ୍ମ ହେଇଛନ୍ତି।
ఓ దేవుడైన రాజు ఎక్కడ పుట్టి ఉన్నాడు?
ଆଉ ଦେଖୁଛୁ ସେଠି
మనం అక్కడ చూద్దాము. అక్కడ
ଏମାନଙ୍କୁ ଜଣା ନାହିଁ ଯେ କେଉଁଠି ଯୀଶୁ ଜନ୍ମିବେ।
వీళ్ళకి తెలియదు యేసు ప్రభు ఎక్కడ పుట్టి ఉన్నాడు.
କିନ୍ତୁ ଭବିଷ୍ୟତ ବକ୍ତା 2000 ବର୍ଷ ପୂର୍ବେ ଯେଉଁ ଭବିଷ୍ୟତ ବାଣୀ କହିଥିଲେ,
అయితే ప్రవచన పలికిన యెషయా గారు అంటున్నాడు, 2000 పూర్వమే ఆ ఒక ప్రవచనాన్ని ప్రవచించున్నాడు.
ଆଉ ସେଦିନ ଯୀଶୁ ଜନ୍ମ ହେଲେ ଗୋଟେ ତାରା ଉଦିବ।
అయితే ఆ రోజు ఒక నక్షత్రము మన కోసము ఉదయిస్తది అని ఒకటి గుర్తిస్తున్నాడు.
ଆମେ ଦେଖୁ ପର୍ବ ପାଳନ କଲା ବେଳେ ତାରା ଯାକ ବାନ୍ଧିଥାଉ।
మనము చూస్తాము, ఎన్నో పండుగలు చేసినప్పుడు మనము మంచి తారలుగా మనము కట్టి ఉంటాము నక్షత్రాలు.
ଦେଖ, ଏ ପଣ୍ଡିତ ମାନେ
ఈ జ్ఞానిమైన పండితులు
ଏମାନେ ଭାରତ, ଚୀନ ଏମିତି ଦେଶରୁ ସେମାନେ ଯାଇଥିଲେ।
వీళ్ళు భారతదేశము అలాగే చీన్ అనే ఉన్న దేశములో వాళ్ళు వెళ్ళి వచ్చిన వారు.
କାହିଁକି ନା ଏମିତି ତାରା ଦେଖିକି, ସୂର୍ଯ୍ୟ ଦେଖିକି, ଚନ୍ଦ୍ର ଦେଖିକି ଜାଣିବା ଲୋକ ଏମାନେ।
ఎందుకంటే వాళ్ళు నెల చూస్తే, వాళ్ళకి సూర్యుడు చూస్తే వాళ్ళంతా కూడా ముహూర్తాన్ని చెప్పగలుస్తారనమాట.
ତାପରେ ଏମାନେ ଜାଣିଛନ୍ତି, ଶାସ୍ତ୍ରରେ ପଢୁଛନ୍ତି ଯେ ଯିହୁଦୀ ମାନଙ୍କର ରାଜା ଜନ୍ମ ହେଲେ ଗୋଟେ ତାରା ଉଠିବ।
వీళ్ళు ఒక శాస్త్రం అనేది చదువుకొని వస్తున్నారు. అలాగా చదువుతున్నప్పుడు, ఒక చదువుతున్నప్పుడు ఒక తార ఉదయిస్తుంది అంటే ఏదో ఒక జిహుదా రాజు పుట్టి ఉన్నాడు.
ଦେଖ, ସବୁଦିନ ତ ତାରା ଦେଖାଯାଉଛି।
మనము చూద్దామండి, మనం చాలా సార్లు మనము పైన ఉన్న చుక్కల్ని మనం చూస్తున్నాం.
କିନ୍ତୁ ସେଦିନର ତାରା ଗୋଟେ ଅଲଗା ଥିଲା, ଯାହାକି ଶାସ୍ତ୍ରରେ ଲେଖା ଥିଲା।
మనము చూద్దాము, ఆ రోజులో ఉదయించిన తార చాలా వేరేగా ఉంది అన్నమాట.
ପ୍ରିୟ ମଣ୍ଡଳୀ, ମୁଁ ଗୋଟେ କଥା କହିବା ପାଇଁ ଚାହେଁ।
ప్రియమైన సంఘము, ఒక మాట మీకు చెప్పాలనుకుంటున్నాను.
ଏଇଟା ଈଶ୍ୱରଙ୍କର ଯୋଜନା, ମନୁଷ୍ୟର ଯୋଜନା ନୁହେଁ।
ఇది దేవుని యొక్క ప్రణాళిక గాని మనిషి యొక్క ప్రణాళిక కాదండి.
ଆଉ ଅନେକ ଲୋକ କହନ୍ତି ଯୀଶୁ କାଲିର ପ୍ରଭୁ, ଅମକ ପ୍ରଭୁ, ସମକ ପ୍ରଭୁ, କିନ୍ତୁ ଏଇଟା ସୃଷ୍ଟିର ପରମେଶ୍ୱର।
చాలా మంది అంటుంటారు ప్రభు అంటే రేపు కొరకు, ఎల్లుండి కొరకు. కాదండి.
కాదు।
ఇది సృష్టి.
నిన్న నిన్న మొన్న వచ్చిన దేవుడు అంటుంటారు।
నిన్న మొన్న వచ్చిన దేవుడు అంటుంటాము. కాదండి, అలాంటి దేవుడు కాడు.
ପ୍ରଭୁ ସେ ସୃଷ୍ଟିକର୍ତ୍ତା ପରମେଶ୍ୱର।
ప్రభైన దేవుడు సృష్టికర్త దేవుడు.
ପ୍ରିୟ ମଣ୍ଡଳୀ, ଏ ମନୁଷ୍ୟ ମାନଙ୍କର ପରିତ୍ରାଣ ନିମନ୍ତେ ପରମେଶ୍ୱର ଏ ଭୂମିର ସୃଷ୍ଟିକର୍ତ୍ତା ଯେତେବେଳେ ଆଦମ ହବା ଠାରୁ ମନୁଷ୍ୟ ଜୀବନରେ ପାପ ଆସିଲା, ସେଇ ଦିନରୁ ହିଁ ପରିତ୍ରାଣର ଯୋଜନା ସେ କଲେ।
ప్రియమైన సంఘమా, ଯେତେବେଳେ ଲୋକ ମାଦି ମହାପୁରୁ ଜନ୍ନାକ వాత్తేసి ఏ జచోట్ ఏ లోకు మహాపూర్తి బదిలీ అనాయి వాతే ఒడే జిస్సు భూమిలో ఇరేచ వాత్తేసి.
ଆଉ ସେଇଥିପାଇଁ ଦେଖୁ, ସେଇଦିନ ଯେ ବିଲିୟମ ସେ ଭବିଷ୍ୟତ ବାଣୀ କହୁଛନ୍ତି, ଯିହୁଦାରେ ଗୋଟିଏ ତାରା ଉଦିତ ହେବ।
ఒడే దిబా బిలం ఎలెంజినసి జిస్సు రొదినక జర్నా హానిసి ఎదిబా రొదినక హుక్క ఎదిబా ఎనానేసరికి హోచా ఎది ఉజడి హి మనే.
ଆଉ ଏଇ ଭବିଷ୍ୟତବାଣୀକୁ ଏ ପୂର୍ବ ଦେଶର ପଣ୍ଡିତମାନେ ଜାଣିଥିଲେ ଯେ ଯିହୁଦାରେ ଗୋଟିଏ ପରିତ୍ରାଣକର୍ତ୍ତା ଜନ୍ମ ହେବେ ବୋଲି।
ఒడే ఎదిబా పుంజాంచెల్ జ పండితంగా జ్ఞానయ ఈ జిస్సు ఇనాసి జిహుదాని నాయిత జర్నానేసి ఎదిబా హుక్క తొంజా హడోయినే జితాంబు పుంజాంచె.
ତେବେ ଏ ପଣ୍ଡିତମାନେ ଯାଇ ହେରୋଦ ଘରେ କହୁଛନ୍ତି
ఈ జ్ఞానతి పండితంగా హేరోదగా ఇంజో ఇజో హజా ఎలెంజినేరి.
ଯେ ଯୀଶୁ ମାନେ ଯିହୁଦୀ ମାନଙ୍କର ରାଜା କେଉଁଠି ଜନ୍ମ ହେଲେ?
జిహుదా ఇని రాజా ఎంబియా జర్నా హానిసి.
କାରଣ ତାର 700 ବର୍ଷ ପୂର୍ବେ ମିଖା ଭବିଷ୍ୟତ ବକ୍ତା ମଧ୍ୟ ଭବିଷ୍ୟତବାଣୀ କହିଥିଲେ।
700 ବର୍ଷ ଜେଛ ମିକା ଇନି ଭବିଷ୍ୟତ ଜିକେରୋ ହାଡାତି ତାନୁ ବେସାଞ୍ଚିସି।
ମିଖା ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 5 ଅଧ୍ୟାୟ 2 ପଦରେ ଆମେ ପଢୁ।
ମିକା ଭବିଷ୍ୟତ ବକ୍ତ ଏଦିବା
ମିକା 5 అధ్యాయము 2 వచనము।
ପାଞ୍ଚତି ଦୁଇ ଅଧ୍ୟାୟ ମାର ମେସାଲାଡି ନାହିଁ।
କେ ଜଲ୍ଦି ଜଲ୍ଦି ପଢି ଯାଆନ୍ତୁ, ମୁଁ ଜଲ୍ଦି ଯିବି।
ଏମ୍ବା ତେରି ଚଦବିଞ୍ଜର ଜିକି ଜିକି ଚଦବା।
ଆମେ କାହିଁକି ପର୍ବ ପାଳନ କରୁଛୁ, କିଏ ଆମକୁ ପଚାରିଲେ ଆମକୁ ଉତ୍ତର ଥିବା ଦରକାର।
ମାରୋ ଏନାତିକି ପର୍ବ କି ନାଇ ଏମ୍ବାସ ପଟେ వెంజ సరి మారు ଉତ୍ତର ହିଆଲାଡି ନା ଜଲାଲାଡି ନା।
ପ୍ରିୟ ଭାଇ ଭଉଣୀ ମାନେ,
ପ୍ରିୟତି ମହାପୃତି ମାଙ୍ଗା ମିର୍କା,
ପ୍ରଭୁ ସେ କିଏ, କାହିଁକି ଆସିଲେ ଆମେ ଜାଣିବା।
ପ୍ରଭୁ ଏମ୍ବା ଆସି ଏବାସି ଏନିଲେ ହେନ୍ତା ମାରୋ ଗାଡେ କପୁ।
ଏଇଟା ମନୁଷ୍ୟର ସଂକଳ୍ପ ନୁହେଁ, କୌଣସି ଗଭର୍ଣ୍ଣମେଣ୍ଟର ସଂକଳ୍ପ ନୁହେଁ, ଈଶ୍ୱରଙ୍କର ଯୋଜନା।
ఇది రో ଗଭର୍ଣ୍ଣମେଣ୍ଟ ତୟା ଏ କି ଏମିନି ଗଟି ଲୋକୁତା ଏ ఇది ଲକପୁର୍ତି ମହାପୂର୍ତ୍ତି ର ଇଚ୍ଛା ତାଇ।
ପଢିଦେବା। ହଁ, ମିକା 5 అధ్యాయము 2 వచనము।
బెత్లెహేము ఎఫ్రాతా, యూదావారి కుటుంబంలో నీవు స్వల్పమైనను నా కొరకు ఇశ్రాయేలీయులలో ఏలబోవాడు నీలో నుండి వచ్చును. పురాతన కాలం మొదలుకొని శాశ్వత కాలము ఆయన ప్రత్యక్షమగుచుండెను.
ଏଠି ଦେଖୁଛୁ, ମିଖା ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କହୁଛନ୍ତି।
ଏଦି ବାସିନି କି ମିଖା ଇନା ସିର ଅସି ଭବିଷ୍ୟତି ଓ ଭାବବାଣୀ ବେଶୀ ନେସି।
କାହିଁକି?
ଏନା ତାକିଛି।
ମିଖା ଆଉ ଯିଶାଇୟ ଭବିଷ୍ୟତ ବକ୍ତା ମାନେ ଯେଉଁ ସମୟରେ ରହିଥିଲେ, ସେ ସମୟରେ ତିନିଟା ରାଜା ରହୁଥିଲେ।
ଓଡେ ମିଖା ଓଡେ ଭବିଷ୍ୟତ ବକ୍ତାଡ ୟାନା କି ଏଦି ବା ତିନି ଗୋଟା ମାଛୁ।
ରାଜୁ।
ତିନି ଜଣ ରାଜା ମାଛେ।
ହଁ, ସର୍ଟ କରିବି। ଓହୋ ହୋ ହୋ। ତେବେ ଏ ତିନିଟା ରାଜା ଥିଲେ ସେ ସମୟରେ ଯିହୁଦା ଆଉ ଇସ୍ରାଏଲ ଦେଶରେ।
ଏଦି ବା ତିନି ଜଣ ରାଜା ମାଛେରି ଯିହୁଦା ଇସ୍ରାଏଲ ଦେଶତା।
ଜଥାମ ବୋଲି ଗୋଟେ ରାଜା,
ଜତାମିନିର ରାଜା,
ଆଉ ଆହାସ ବୋଲି ଗୋଟେ ରାଜା, ଆଉ ହିଜକିୟ ବୋଲି ଗୋଟେ ରାଜା ଥିଲେ।
ଆହାସ ଇନିର ରାଜା, ଓଡେ ହିଜିକ ଇନିର ରାଜା ମାଛେସି।
ଆଉ ସେ ସମୟରେ ତିନିଟା ଭବିଷ୍ୟତ ବକ୍ତା ଥିଲେ, ଯିଶାଇୟ, ମିଖା ଆଉ ହସିୟ ବୋଲିକେ।
ଓଡେ ଏ ସମୟତା ଓଡେ ତିନି ଜଣ ଭବିଷ୍ୟତ ବକ୍ତା ମାତରେ ଯିଶାଇୟ, ହୋଶେୟ ଓଡେ ମିକା।
ମିଖା। ଆଉ ସେ ସମୟରେ ରାଜ୍ୟରେ ଭଲ ପରିସ୍ଥିତି ନଥିଲା।
ଓଡେ ଏ ସମୟତା ଏ ଦେଶ ବାରେ ନେହି ପରିସ୍ଥିତି ହିଲାତେ।
ଆଉ ଏ ରାଜାମାନେ
ଓଡେ ଇ ରାଜାୟା
ନିଜର ସ୍ୱାର୍ଥ ପାଇଁ ରାଜ୍ୟ କରୁଥିଲେ।
ଓଡେ ଏ ରାଜାୟା ନିଜେ ତାକି ତାମ୍ବୁ ନେହାନ ତାକି ରାଜା ଆହାଞ୍ଚେରି।
ଆଉ ସେମାନଙ୍କର ଚୌକି ପାଇଁ ସେମାନେ ରାଜ୍ୟ କରୁଥିଲେ।
ଓଡେ ଏବାରି ନିଜେ କୁର୍ଚି ତ କୁଗାଲ ତାକି ରାଜା ପାଣା କିହିଞ୍ଚେରି।
ଅନ୍ୟାୟ ଅତ୍ୟାଚାର ବଢି ଚାଲୁଥିଲା।
ଓଡେ ଅନ୍ୟ କିହି ଲୋକୁଣି ପାଇ ନାଇଁ ଏଦିବା ଗାଡିଆ ହିଞ୍ଚେ।
ଲୋକମାନଙ୍କୁ ଶାନ୍ତି ନଥିଲା, ସମାଧାନ ନଥିଲା।
ଲୋକୁ ତାକି ଶାନ୍ତି ହିଲାତେ ର ରାହା ହିଲାତେ।
ଆଉ ଦେଖ, ଯାଜକ ମାନେ ବି ଥିଲେ, ସେ ଯାଜକ ମାନେ ମଧ୍ୟ ପଇସା ପାଇଁ କାମ କରୁଥିଲେ।
ଓଡେ ଏଦିବା ଆର ଯାଜକ ଇସର ଏଦିବା କାମା କିନାରି ମାଚେର ସାଙ୍ଗ ଏଦିବା ଆବାର ଇ ଡପୁ ତାକି ଦେ କାମା କିହିଞ୍ଚେ।
ଆଉ ଦେଶର ନ୍ୟାୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଖରାପ ଥିଲା।
ଓଡେ ଦେଶାତି ର ନେହାନି କିନାସି ର ନାୟମ କିନାସି ଏମ୍ବାଇ ହିଲାତୁ।
କୌଣସି ଜାଗାରେ ନ୍ୟାୟ, ଧର୍ମ କି ଶାନ୍ତି ମିଳୁନଥିଲା।
ଓଡେ ଏମିନି ଜାଗାତା ନାୟ ଓଡେ ଶାନ୍ତି ଓଡେ ନେହାଇ ହିଲାତେ।
ଅନ୍ୟାୟ ହିଁ ଅନ୍ୟାୟ, ଅତ୍ୟାଚାର ହିଁ ଅତ୍ୟାଚାର ଥିଲା ସେ ଦେଶରେ।
ଓଡେ ଲାଗେ ତାଏ ଲାଗେ ତାଏ ଓଡେ ଲୋକୁଣି ପାଇବିଆ ନା ଦେ ଦେଶ।
ଆଉ ସେ ସମୟରେ ଆସିରିଆ ରାଜା ରାଜତ୍ୱ କରୁଥିଲେ।
ଓଡେ ଏଚେଲ ସମୟ ତେ ଇସ୍ରିୟା ରାଜା ଇନାସି ରାଜା କି ଆହା।
ଆଉ ଲୋକମାନଙ୍କୁ ଟ୍ୟାକ୍ସ ନେବା ଛଡା, ସେମାନଙ୍କୁ ଦଣ୍ଡ ଦେବା ଛଡା ସେମାନଙ୍କୁ ପ୍ରେମ କି ଶାନ୍ତି କି ସମାଧାନ ନଥିଲା।
ଓଡେ ଦିବା ଲୋକୁଣି ଭେନାଇ ଏଦିବା ଦଣ୍ଡ ହିନାଇ ମାଚେସା ଏଦିବା ଲୋକୁତଣା ଶାନ୍ତି ଓଡେ ରାହାଇ ନାଇ ଏ ଦେଶ ହିଲାତେ।
ଆଉ ସେମାନଙ୍କ ଜୀବନରେ ଦୁଃଖ, ଭୟ, କ୍ରନ୍ଦନ, ଯନ୍ତ୍ରଣା ଛଡା କିଛି ନଥିଲା।
ଓଡେ ଏବାରି ଜିଉତା ଦୁଃଖ ଓଡେ ରିନାଇ ଏଦାଇନି ପିସ୍ପେ ଓଡେ ବର୍ତ୍ତମାନ ଏନାଇ ହିଲାତେ।
ଆଉ ସେ ସମୟରେ ଲୋକମାନଙ୍କର ଆଖିରୁ ଲୁହ ଶୁଖୁ ନଥିଲା।
ଏ ସମୟ ତା ଲୋକୁତି କାନୁତି କାନରୁଜକେ ଡୁଙ୍ଗି ହିଲାତେ।
ଆଉ ସେଥିପାଇଁ ଦେଶର ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ ତୁମ ପାଇଁ ଯେଉଁ ରାଜା ଆସୁଛନ୍ତି,
ଓଡେ ସିନିକିନ ଦେଶାତି ଲୋକୁତାକି ଶାନ୍ତି ହିଆଲ ତାକି ମି ପାଇର ରାଜା ବାହିନେ।
ସେ ବେଥଲେହେମ ଇଫ୍ରାତାରେ ଜନ୍ମ ହେବେ।
ଏବାସି ବେତଲେହିମ ଏନି ର ଇପ୍ରାତା ଜାନା ନେସି।
ଆଉ ସେ ସୁଶାସକ ଅଟନ୍ତି।
ଏବାସି ସୁଶାକ ର ମହାପୁରୁ।
ଆଉ ଦେଖୁ, ସେଇଟା ଯିଶାଇୟ ଭବିଷ୍ୟତ ବକ୍ତା ସେ ମଧ୍ୟ ଭବିଷ୍ୟତବାଣୀ କରନ୍ତି।
ଓଡେ ସିନିକିନ ଯିଶାଇୟ ଭବିଷ୍ୟତ ବକ୍ତା ଯେ କେ ଦିବା ବେସିନେସି।
ଆଉ ଯିଶାଇୟ ଭବିଷ୍ୟତ ବକ୍ତା ଜେରୁସାଲମ ଆଡେ ସେ ଭବିଷ୍ୟତବାଣୀ ବା ସେପଟେ ସେ ରାଜ୍ୟରେ ରହୁଥିଲେ, ଯିହୁଦା ଆଡେ ମିଖା ରହୁଥିଲେ।
ଓଡେ ଯିଶାଇୟ ଭବିଷ୍ୟତ ବକ୍ତା ଇସ୍ରାଏଲ ଜେରୁସାଲାମ କିଡ଼ୟାନ୍ସି ଓଡେ ମିଖାଇନାସି ଯିହୁଦା ବାକି ମାଚେସି।
ଯିହୁଦା ଆଡେ ରହୁଥିଲେ। ଯେମିତି ଓଡ଼ିଶା ଆହୁରି ଆନ୍ଧ୍ରା।
ଓଡେ ସିନିକିନ ଏସାରି ଓଡ଼ିଶା ଓଡେ ଆନ୍ଧ୍ରା।
ଆଉ ଦେଖୁ, ଏ ଇସ୍ରାଏଲ ଦୁଇ ଭାଗ ହେଇଯାଇଥିଲା ସେ ସମୟରେ।
ଓଡେ ସିନିକିନ ଏଦିବା ଇସ୍ରାଏଲ ରିବାଗା ହାଜାନେ।
ତେବେ ଦୁଇଟା ଗୋଷ୍ଠୀକୁ ନେଇ ଯିହୁଦା ହେଇଥିଲା।
ଓଡେ ରିଣ୍ଡାନ୍ତି ଓହା ରିବାଗା ହାଞ୍ଚେ।
ଆଉ 10ଟା ଗୋଷ୍ଠୀକୁ ନେଇକି ଇସ୍ରାଏଲ ହେଇଥିଲା।
ଓଡେ 10 ଗୋଟା ଗୋଷ୍ଠୀ ଓହା ର ଇସ୍ରାଏଲି ଦେଶ ହାଞ୍ଚେ।
ଆଉ ଏ ରାଜା ମାନେ ସମସ୍ତେ ବହୁତ ଦୁଷ୍ଟ ରାଜା ମାନେ ଥିଲେ।
ଓଡେ ଏଦିବା ମାଛି ରାଜା ବାରେ ର ଦୁଷ୍ଟ ଲେହେନ୍ତାରେ ର ଲାଗେତି ରାଜା ମାଛି।
ସେମାନଙ୍କ ଯଥାମ ଆଉ ହିଜିକିୟ, ଏ ଦୁଇଟା ରାଜା ହିଁ ଟିକେ ଭଲ ଥିଲେ। ଯଥାମ ଆହୁରି ହିଜିକିୟ, ଏ ଦୁଇ ଜଣ ହିଁ ଭଲ ରାଜା ଥିଲେ।
ଯତାନ ଓଡେ ହିଜିକିୟ ରିଆରି ରାଜା ପାଣାତା ମାଚେରି।
ଆମର ତିମୋତି ପାଷ୍ଟର କହୁଥିଲେ ଯେମିତି
ଓଡେ ତିମୋତି ପାଷ୍ଟର ବେଶୀ ଯାତେ ସି ଏନିକି
ଯେ ଏ ରାଜା ମାନେ କଣ କରିଛନ୍ତି, ଇସ୍ରାଏଲ ମଣ୍ଡଳୀକୁ ମୂର୍ତ୍ତି ପୂଜାକୁ ନେଇକି ଗଲେ।
ଓଡେ ଇ ରାଜା ବାରେ ନା କି ହାନେରି ଏ ମଣ୍ଡଳୀ ବାରେ ର ମୂର୍ତ୍ତି ପୂଜା କିଆଲେ ଏବା ରିଚ ହାଜା।
ପରମେଶ୍ୱରଙ୍କ ବିରୋଧରେ କାର୍ଯ୍ୟ କରାଇଲେ ଲୋକ।
ମହାପୃତି ବିରୋଧ ତଲେ ଲୋକୁ କାମା କି ହିନେରି।
ବିଭିନ୍ନ ପାପରେ ଏମାନଙ୍କୁ ଲିପ୍ତ କରିଦେଲେ।
ଓଡେ ବାରେ ପାପ ତାଇବାରି ପାପ ତା ଅଡୟା ଅଛି।
ଦେଶରେ ଧର୍ମ ବୋଲି ନଥିଲା।
ଦେଶ ତା ଲୋକୁ ର ଧର୍ମ ଇନା ନେହାଇ ହିଲାତେ।
ନ୍ୟାୟ ବି ନଥିଲା।
ଏଦିବା ନେହାଇ ନ୍ୟାୟ ଜିକି ହିଲାତେ।
ଦୀନହୀନ, ଦୁଃଖୀ, ଦରିଦ୍ର, ଗରିବ ଏମାନେ ସମସ୍ତେ ସେଠାରେ ବଡ କଷ୍ଟରେ ରହୁଥିଲେ।
ଓଡେ ଦୀନହୀନ ଦୁଃଖ ଗାଟି ଲୋକୁ କର୍ମା ଗାଟି ଲୋକୁ ଦିନା ଦିନା ତିକି ବହୁତ ଦୁଃଖ ତଲେ ମାଚେରି।
ଦେଖ, ଏଇ ପ୍ରକାର ପରିସ୍ଥିତିରେ ଦେଶ ଥିଲା।
ସିନିକିଦୁ ଇଲେତିର ପରିସ୍ଥିତି ତଲେର ଦେଶ ମାଚେ।
ତେବେ ଯିହୁଦା, ଜେରୁସାଲେମ ଏମାନେ ଚାହୁଁଥିଲେ ଯେ ଆମକୁ ଗୋଟେ ସୁଶାସନ କର୍ତ୍ତା ଦରକାର।
ଯିହୁଦା ଜେରୁସାଲାମ ତାମ୍ବୁ ଅଣପିଞ୍ଚରେ ଯେ ମଙ୍ଗର ନେହି ର ଦେଶ କାବାଲା।
ଗୋଟେ ରାଜା ଦରକାର ଆମକୁ।
ର ନେହି ରାଜା అవసరం ମାନେ।
ଆମକୁ ଶାସନକର୍ତ୍ତା ଦରକାର।
ମାଙ୍ଗେ ନେହାସି ରାଜା ଚାଲୁକିଆନାସି ମାନାଇ ମାନେ।
ତେବେ ମିଖା କହୁଛନ୍ତି ଗୋଟିଏ ମାନେ ଶାସନକର୍ତ୍ତା ଆମ ମଧ୍ୟରୁ ଉତ୍ପନ୍ନ ହେବେ।
ଓଡ଼େ ମିଖାଏଲ ଏଞ୍ଜିନେସି ମାତାଣାଟେର ରାଜା ହୋନେସି ଏବାସିର ନେହି ରାଜା ହୋନେସି।
ଯିଶାଇୟ ତାର 25 ଅଧ୍ୟାୟରେ ଆମେ ଦେଖୁ,
ଯିଶାଇୟ 25 ତାର ଗାଡ଼କେ ସିନିକିନ।
25 అధ్యాయము 6, 7, 8 వచనము చదువుకుందాం.
25 తని 6, 7 ର ଗାଡ଼କେ చదివినో।
యెషయా గ్రంథము 25 అధ్యాయము 6 వచనము, 7 వచనము, 8 వచనము.
25।
ఈ పర్వతము మీద సైన్యములకు అధిపతియగు యెహోవా సమస్త జలముల నిమిత్తము క్రొవ్విన వాటితో విందు చేయును. మడ్డి మీదనున్న ద్రాక్షారసము విందు చేయును. మూలుగుల క్రొవ్వి వాటితో విందు చేయును. మడ్డి మీద నిర్మలమైన ద్రాక్షారసముతో విందు చేయును. సమస్త జనముల ముఖములను కప్పుచున్న ముసుగును, సమస్త జలముల మీద పరచబడిన తెరను ఈ పర్వతము మీద ఆయన తీసివేయును.
ఒక్క నిమిషం. ଏଠି ଦେଖୁଛୁ ଆମେ
ఇది మా సినికి నాయ మారో।
ସମସ୍ତ ମନୁଷ୍ୟମାନଙ୍କ ପାଇଁ ଗୋଟିଏ ଉତ୍ତମ ଭୋଜ ଏ ପର୍ବତରେ ପ୍ରସ୍ତୁତ କରାଯିବ।
ଓଡ଼େ ବାରେ ତାକି ର ନେହି ର ପର୍ବୁ ର ହୋରୁ ଲେକୋ ଆନେ।
ଦେଖୁ, ଭୋଜି ବୋଲେ ସମସ୍ତଙ୍କୁ ସରଦା ଖୁସି।
ନିଜୁ ସିନିକିଦୁ ର ଭୋଜି ସାରି ବାରେ ତାକି ଲୋକୁ ବେଶୀ ରାହା ଆନେରି।
ହାଲେଲୁୟା।
ହାଲେଲୁୟା।
ଦୁଇଟି ହାତ ଉଠେ, ହାଲେଲୁୟା।
ହାଲେଲୁୟା।
ଦେଖ, ଏ ନିରାଶ ହତାଶରେ ଥିବା ଲୋକମାନଙ୍କ ପାଇଁ
ସିନିକିନୋ ଇ ନିରାଶ ତଲେ ଓଡ଼େ ବହୁତ ର ଅଣୁପୁ ତଲେ ମାନି ଲୋକୁ ବାକା।
ଏମାନଙ୍କୁ ଯିଶାଇୟ ଭବିଷ୍ୟତ ବକ୍ତା କହୁଛନ୍ତି।
ଇବାର ଆଇ ଇବାସି ଏଲେଞ୍ଜିନେସି ଯିଶାଇୟ ଭବିଷ୍ୟତ ବକ୍ତା ଏଲେଞ୍ଜିନେସି ଇବାର ଆଇ।
ସେ ରାଜା ଆସିବେ।
ଏ ରାଜା ବାନେସି।
ସେ ରାଜା ଆସିଲେ, ଯୋଉଟା କି 9 ଅଧ୍ୟାୟ ଆମେ 6 ପଦରେ ଦେଖିଲୁ, ତାର ଶାନ୍ତିର ରାଜା, ସମାଧାନକର୍ତ୍ତା।
ଏ ରାଜା ବାତି ସାରି। ଓଡ଼େ 9 ହତି ଓଡ଼େ 6 ମାର ମାସ୍ତାଇ ଏବାସି ର ଶାନ୍ତି ତି ରାଜା ଏବାସି ଶାନ୍ତି ଓଡ଼େ ସମାଧାନ ଭିଆନସି।
ଆଉ ତାଙ୍କ ଉପରେ ରାଜତ୍ୱ ଭାର ଦିଆଯିବ।
ଏବାଣି ଲୋକ ରାଜା ବାର ହିପକି ଆନେ।
ଆଉ ସମସ୍ତ ମନୁଷ୍ୟ ସମାଜ ଉପରେ ଯେ ପାପର ଚାଦର ପଡିଛି,
ଓଡ଼େ ସବୁ ଦେଶତି ଲୋକ ତାକି ପାପ ଇନିର ହେବର ପିଡ଼ିପିଆ ହାନେ।
ଏଠି ଦେଖୁଛୁ, ସେଇଟାକୁ ସେ ଏ ପର୍ବତରେ ବିନାଶ କରିବେ।
ଇଦି ଏଦା ତକି ଇଦିମା ମାନେ ମେସାଲାଡି ନାଇ ଇ ହୋରୁ ଲୋକ ଏଦାନି ବିନଷ୍ଟ କିନେସି।
ପ୍ରଭୁ ଯୀଶୁ ସେ ଯେଉଁ ତାଙ୍କରି କାଲବରୀ କ୍ରୁଶର ମୃତ୍ୟୁ ଆମେ ଦେଖୁ, ସମସ୍ତ ମନୁଷ୍ୟର ପାପ ନିମନ୍ତେ ସେ କାଲବରୀ କ୍ରୁଶରେ ହତ ହେଲେ।
ଓଡ଼େ ପ୍ରଭୁ ଯୀଶୁ ମାର ମେସାଲାଡି ନାଇ ସବୁ ପାପ ତକି ଏବା ସେମ୍ବିଆ ହତେସି କାଲବରୀ କ୍ରୁଶ ଲୋକ ତାନୁ ହତେସି।
ପ୍ରଭୁ ଶେଷ ରାତ୍ରରେ ଗୋଟେ କଥା କହିଲେ,
ପ୍ରଭୁ ଶେଷ ଲାର ହାଡାଇଲେ ଚେସି।
ପ୍ରଭୁ ନିଅ ଭୋଜନ କର ମୋର ଶରୀର ବୋଲି କହିଲେ।
ଓ ଇ ଉନ୍ଦାଦୁ ଇ ନାନୁ ନା ଆଙ୍ଗାତି ଦାନି ତିମିରୁ ତିଞ୍ଚୁ।
ଆମେ ପ୍ରଭୁ ଭୋଜ ବେଳେ ରୋଟି ଭାଙ୍ଗିଲା ବେଳେ କହୁ,
ମାବୁ ଯେତିକି ବେଲା ପ୍ରଭୁ ଭୋଜି ସାରି ରୁଟି ତି ଦିକନାନେ ମାର ମେସାଲାଡି ନାଇ।
ନିଅ ଭୋଜନ କର ମୋର ଶରୀର,
ଇଦାନ୍ତି ଓଦୁ ନା ଶରୀର ତି ଆଙ୍ଗାତି ମିରୁ ତିଞ୍ଚୁ।
ନିଅ ପାନ କର ମୋର ରକ୍ତ ବୋଲି ଯୀଶୁ କହିଲେ।
ଇଦାନ୍ତି ଗହଦୁ ଇଦିନା କାସା ଇଞ୍ଜି ବେସ୍ତେସି।
ଏଇଟା ପ୍ରକୃତ ଖାଦ୍ୟ ବୋଲି କହିଲେ।
ଇଦି ଆତେ ସତ ମହାପୂର୍ତ୍ତି କାଦି ଇଞ୍ଜି ବେସ୍ତେସି।
ବେଥଲେହେମର ଅର୍ଥାତ୍ ରୋଟିର ଗୃହ।
ବେତଲି ହିମତିର ହାଡାଇ ନାଇ ସାରିକି ରୁଟି ଟିକପିଆନିର ଇଲୁ।
ଆଉ ତେବେ ଦେଖୁ, ପ୍ରଭୁ ଯୀଶୁ କହିଲେ,
ଓଡ଼େ ସିନିକିନ ପ୍ରଭୁ ଯୀଶୁ ଏଲେ ଚେସି।
ସ୍ୱର୍ଗରୁ ଅବତୀର୍ଣ୍ଣ ହେଇଥିବା ଜୀବନ୍ତ ଆହାର ମୁଁ ବୋଲି।
ଓଡ଼େ ସ୍ୱର୍ଗଟି ହିପକି ଆତି ର ଜିଉଗାଟି କାଦି ଇଞ୍ଜି।
ଆଉ ମୋ ପ୍ରକୃତ ଖାଦ୍ୟ,
ନାନୁର ମିଙ୍ଗେ ତାକିର କାଦି।
ଯେ ମତେ ଭୋଜନ କରେ
ଏମ୍ବାଇ ନା କାଦି ତିଥିନେ
ସେ ଅନନ୍ତ ଜୀବନ ପାଇବ।
ଏବାସି ହାଗାଟି ଜିଉ ବେଟା ନେସି।
Praise the Lord.
Hallelujah.
ତେବେ ଏଇଠି ଦେଖୁ, ଏ ସମସ୍ତଙ୍କ ପାଇଁ ଏକ ଉତ୍ତମ ଭୋଜ ପ୍ରସ୍ତୁତ କରାଯିବ।
ଇଦିମା ମାର ସିନିକେ ଆଲାଡିନୋ ବାରେତିକି ହା ନେହି କାଦି ଏଦିମା ମାନେ।
କାହିଁକି କହିଲେ ଯିଶାଇୟ ଭବିଷ୍ୟତ ବକ୍ତା?
ଏନାତକି ଯିଶାଇୟ ଭବିଷ୍ୟତ ବକ୍ତା ବେସ୍ତେସି।
ଦେଖୁ, ଏ ଲୋକମାନେ ଯେ ଶତ୍ରୁ ଅଶୁରୀୟ ଲୋକମାନେ,
ଓଡ଼େ ଇ ଲୋକୁଣି ମାର ସିନିକିନ ଶତ୍ରୁତିର ଅସୁରିୟ ଲୋକୁଣି।
ଏମାନେ ଆସିବେ, ଏମାନଙ୍କର ଚାଷବାସକୁ ନଷ୍ଟ କରିଦେବେ,
ଇ ବାରି ବାନେ ରେନା କିନେରି ତାମ୍ବୁ କାମାକିନି ବାରେ କାମାତି ବାରେ ନଷ୍ଟ ଖ୍ୟାତସି।
ଧାନ ପାଚିଲା ବେଳକୁ ଧାନକୁ ନଷ୍ଟ କରିଦେବେ,
ଓଡ଼େ କୁଲିଆ କାମାଡ଼େ ସାରି କୁଲି ବାରେ ନଷ୍ଟ ଖ୍ୟାତସି।
ଆଉ ଦ୍ରାକ୍ଷା ଫଳ ଫଳିଲା ବେଳେ ଫଳକୁ ନଷ୍ଟ କରିଦେବେ,
ନିଜୁ ଦ୍ରାକ୍ଷା ପୋଳ ଏମିନି କାଟେ ଆୟା ନିସର ଏଦାନି ବାରେ ନଷ୍ଟ ଖ୍ୟାତସି।
ଏମାନଙ୍କର ଘର ଦ୍ୱାରକୁ ମଧ୍ୟ ନଷ୍ଟ କରିଦେବେ।
ଓଡେ ଇବାରି ମାନି ଇଲ୍ଲୁ କାଣ୍ଡା ଜକେ ବାର୍ତ ଖାତୁସି।
ଏମାନଙ୍କର ଖାଇବା ଅଭାବ ଥିବ, ପିନ୍ଧିବା ଅଭାବ ଥିବ, ବଞ୍ଚିବା ଅଭାବ ଥିବ, ବହୁତ ଯନ୍ତ୍ରଣାରେ ଏମାନେ ଜୀବନ କାଟୁଥିବେ।
ଇବାରି କି ତୁରହାଲି କାକୁଲଡେନେ, ଇବାରି କି ବତ୍କାଲି କାକୁଲଡେନେ, ବହୁତ କାନି କର୍ମା ତୋଲେ ମାନେ।
ତେବେ ତୁମ ପାଇଁ ଯେଉଁ ରାଜା ଆସିବେ,
ଓଡେ ମି ପାଇଁ ଏମିନି ଗଟି ରାଜା ଜାରନା।
ସେ ରାଜା ତୁମ ପାଇଁ ତାଙ୍କର ଜୀବନ ଦେବେ।
ଏବାସି ରାଜା ମି ତାକି ଏବାସି ଜୀବୁ ହିନେସି।
ତେବେ ଯୀଶୁ କହିଲେ, ମୁଁ ପ୍ରକୃତ ଖାଦ୍ୟ।
ଯୀଶୁ ଏଲେଚେସି ନାନୁ ସତ ମି ତାକିର ଖାଦ୍ୟ ହାଇ।
Praise the Lord.
Hallelujah.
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 ତାପରେ ଦେଖୁ,
ଓଡେ ମାରୁ ସିନିକିନ।
ଏ ଅଧାର୍ମିକ ଚାଦର ଦେଶ ଉପରେ ପଡି ରହିଥିଲା, ବିଶ୍ୱ ଉପରେ ପଡିଥିଲା।
ପାପୁ ଗାଟିର ହେମ୍ବରେ ନା ହାଜାନେ ସରକି ଇ ଦେଶ ବିଶ୍ୱ ଲୋକ ବାରେ ନା ହାଜାନେ ପ୍ରିପିଆ ହାଜାନେ।
ସବୁ ଜାତି, ସବୁ ଧର୍ମ, ସବୁ ଗୋଷ୍ଠୀ ଲୋକ ଉପରେ ଗୋଟେ ଅନ୍ୟାୟର ଚାଦର ପଡିଥିଲା।
ଓଡେ ସବୁ ଗୋଷ୍ଠୀ, ସବୁ କୁଲମି, ସବୁ ଜାତି ଲୋକ ଏନା ହାଜାନେ ଏଦିର ପାପୁ ଗାଟି ହେମ୍ବରଲେ ପ୍ରିପିଆ ହାଜାନେ।
ଏ ଅଧର୍ମ ଚାଦର ପଡିଥିଲା।
ଓଡେ ଅଧର୍ମ ଇନି ହେମ୍ବର ଏନା ହାଜାନେ ପ୍ରିପିଆ ହାଜାନେ।
ଏ ମୃତ୍ୟୁର ଚାଦର ପଡିଥିଲା।
ଓଡେ ହାକି ଇନି ହେମ୍ବର ପ୍ରିପିଆ ହାଜାନେ।
ଆଉ ମନୁଷ୍ୟ ସେ ଭିତରେ ସଡୁଥିଲା।
ଓଡେ ମନୁଷ୍ୟ ଏ ଭିତରେ ଏନା କେହାନସି ମାନେସି।
କୌଣସି ଜାଗାରେ ଧର୍ମ କର୍ମ ବୋଲି ନାହିଁ।
ଓଡେ ଏମିନି ଜାଗା ତା ଧର୍ମ କର୍ମ ଇନା ହିଲାତେ।
ଆଜି ମଧ୍ୟ ଆମର ଦେଶରେ ଦେଖୁ,
ନିଜୁ ଜକେ ମା ଦେଶ ତମାର ମେସଲାଡି।
ଧର୍ମ ନାମରେ ରାଜନୀତି, ମାତ୍ର ଧାର୍ମିକତା ନାହିଁ।
ମାତ୍ର ନିଜୁ ଧର୍ମ ଧରୁତଲେ ନିଜୁ ରାଜନୀତି ସାହିନେ, ମାତ୍ର ଧର୍ମ ନିଜୁ ହିଲେ।
ନାହିଁ।
ଏମିଆ ହିଲେ।
କୌଣସି ଜାଗାରେ ତମେ ନ୍ୟାୟ ପାଇପାରିବ ନାହିଁ।
ଏମିନି ଜାଗା ତା ନିଜୁ ନାୟଙ୍ଗା ଜଲି ନାନି ମାର ମେସଲାଡି।
ତମେ ଯାହାକୁ ବିଶ୍ୱାସ କରିବ, ସେ ହିଁ ତୁମକୁ ଧୋକା ଦେବ।
ନିଜୁ ଏମିନି ଗଟନା ମିର ବିଶ୍ୱାସ କି ହିଞ୍ଜି ଏବାସେ ନିଙ୍ଗେ ଧୋକା ହିଞ୍ଜା।
ଯାହାକୁ ପ୍ରେମ କରିବ, ସେ ହିଁ ତୁମର ଗଳା କାଟିବ।
ନିଜୁ ଏବାର ଆଇ ଜୀବନ ହିଞ୍ଜି ଏବାସେ ନି ହେରକୁଦା।
ଦେଖ, ଏଇ ପ୍ରକାର ପରିସ୍ଥିତି ସେଦିନ ବି ଥିଲା, ଆଜି ବି ଥିଲା।
ଓଡେ ଇଲେତି ପରିସ୍ଥିତି ନିଜୁ ଜକେ ମାଛେ, ଏ ଦିନା ଜକେ ମାଛେ, ନିଜୁ ଜକେ ମାନେ।
କିନ୍ତୁ ଯୀଶୁ ଆସି କଣ କଲେ?
କିନ୍ତୁ ମହାପ୍ରଭୁ ଯୀଶୁ ବାହା ଏନା କିତେସି।
ଇଏ ପଣ୍ଡିତ ମାନେ ସେଇଟା କହୁଛନ୍ତି, ଯିହୁଦୀ ମାନଙ୍କର ରାଜା କୋଉଠି ଜନ୍ମ ହେଲେ ଦେଖା, ଆମେ ଆରାଧନା କରିବୁ।
ଏଇ ଜିଉଦା ଗାଟି ଯୀଶୁ ଏମିଆ ଜାର୍ନା ତେସିଞ୍ଜି వెజినరే ଦିବା।
ଜଗତ ଉତ୍ପନ୍ନ ଠାରୁ ଯେଉଁ ମନୁଷ୍ୟ ସମାଜ ଉପରେ ଯେଉଁ ଚଦର ପଡିଥିଲା, ତାକୁ କାଢିବା ପାଇଁ କେହି ନଥିଲେ।
ଓଡେ ଇ ଭୂମି ଜର୍ନା ଆ ନୋଖିଏ ପାପ ଇନି ହେମର୍ତି ଏ ହେମର୍ତି ଏମ୍ବାସି କୁଥାଲା ଡାଲା ତେସି।
ତେବେ ଯୀଶୁ ଆସିଲେ, ସେ ହିଁ କାଢିବେ।
ଓଡେ ଯୀଶୁ ୱାତେସି ଏବାସି ତେ ପାପ ହେମର୍ତି ଗୁଚି କିଆଲା ଡିନେସି ଜୋର ସେ ପକଡ଼ା।
Praise the Lord.
ମହାପ୍ରଭୁ ଗୌରବ ମହା।
ହାଲେଲୁୟା।
ହାଲେଲୁୟା।
ଦେଖ, ଆମେ ସମସ୍ତେ ଇଏ ସାମଡା ତଳେ ଅଛୁ।
ଓଡେ ସିନିକିନା ମାରୋ ଇଦିବା ଓଜେ ଓଜେ ସମଡାଡୋ ମାରୋ ମାନା।
ଆମ ଉପରେ ଗୋଟେ ଛାତ ପଡିଛି।
ମା ଲେକରଣ୍ଡି ସ୍ଲାପ ଲେ ରିବିଆ ହାନେ।
ଏଇଟା ଛୋଟଟା ଭଲ।
ଇଦି ଉଣା ଉଣା ଲେହେତାଇ।
କିନ୍ତୁ ମୋଟା ଚଦର ପଡିଥିବ।
ଓଡେ ଏଦି ହରେକା ଅତୁ ଗଟେ ହେମର ପ୍ରିପିଆ।
ଆମେ କଣ କହିଲେ ବି ଉପରେ ଯିବ ନାହିଁ।
ଓଡେ ଏନା ପଣ୍ଡିତ ଇଞ୍ଜିକେ ଲେକୋ।
ଆମେ କଣ ଫିଙ୍ଗିଲେ ବି ଉପରେ ଯିବ ନାହିଁ।
ଲେକୋ ଏନା କୁତୁସ୍ ତିଞ୍ଜିକେ ଗାଲେ।
ଆମେ କଣ କରୁଛୁ, ଏ ଭିତରେ ହିଁ କରୁଥିବୁ।
ମାରୋ ଏନା କିହିନା ଇ ଭିତରେ ମାରୋ କିଆଲା ଡିନା।
ସେମିତି ଆମେ ଗୋଟେ ଆବରକ ବସ୍ତ୍ର ଭିତରେ ଥିଲୁ।
ଏଲେକିଏ ମାରୋ ପିଡ଼ିଖା ମାନିର ହେମର ଭିତରାଲେ ମାଚାଇ।
ମନୁଷ୍ୟ ଜୀବନରେ ଜନ୍ମ ପାପ, କର୍ମ ପାପ, ବଂଶଗତ ପରମ୍ପରାଗତ ରୂପ ଅଭିଶାପ, ଦେଖ, କର୍ମଗତ ସମସ୍ତ ଅଭିଶାପ ତା ଉପରେ ଗୋଟେ ଚଦର ସଦୃଶ ଥିଲା।
ଓଡେ ନିଜୁ ସିନିକିନ ମନସି ତାକି କର୍ମ ପାପ, ଏଷ୍ଟେ ଜର୍ନା ପାପ, ଓଡେ ଲାଗେତି ଜର୍ନା ପାପ, ଲାଗେତି ବାରେ ସବୁ ପାପ ତେନା ହାସେ ବାସି ର ହେମ୍ବର ତ ଭିତରା ପ୍ରିପିଆ ହାନି।
ତେବେ ରୋମୀୟ 3 ଅଧ୍ୟାୟ ତାର 23 ପଦରେ କୁହାଗଲା।
ରୋମିଓ ଓଡେ 3 ତି ଓଡେ 23 ତାମାର ସିନିକିନ ଦିବା ବେସ୍ପିଆ ହାନେ।
రోమీయులకు రాసిన పత్రిక 3 అధ్యాయం 23 వచనం. ଦେଖ, ସେଠାରେ କୁହାଗଲା,
ఏ భేదము లేదు.
ଏଦିବା ସିନିକିନ
କୌଣସି ଭେଦ ନାହିଁ। ଏ ଭେଦ
ఏ భేదము లేదు, అందరూ పాపము చేసి దేవుడు అనుగ్రహించు మహిమను పొందలేకపోతున్నారు.
ଦେଖ, ପରମେଶ୍ୱରଙ୍କର ଅନୁଗ୍ରହକୁ ମନୁଷ୍ୟ ପାଇପାରୁନଥିଲା।
ସିନିକିଦୁ ମହାପୁରୁତି ଅନୁଗ୍ରହତି ମନସିଆ ବେଟାଇଲା ଆଡିଲା ତେରି।
କାରଣ ଯାହା ବି ଉପରେ ତେନ୍ତୁଳି ପତ୍ର ପଡିଲେ ଏ ଉପରେ ପଡୁଛି ଏବେ।
ଓଡେ ନି ସିନିକିନ ସାରି ଏନାଇ ଲେକୋଟି ଆକୁରି ତିଞ୍ଜିକେ ପୁଲାରି ତିଞ୍ଜିକେ ଇଦା ଲେକୋରି।
ଆଉ ଯାହା ବି ପଡିଲା ଉପରେ ପଡିବ।
ଏନାଇ ରିତିଞ୍ଜିକେ ଇ ସମଡା ଲେକୋରି।
କାହିଁକି ଏଇଟା ଗୋଟେ ମଝିରେ ମାନେ କଭର କରି ରହିଛି।
ଏନା ତକି ସରକି ମଦ୍ଦି ଇଦାନି ସମଡା ଲେକି ହାନାଇ।
ସେ ପ୍ରକାର ମନୁଷ୍ୟ ପରମେଶ୍ୱରଙ୍କର ଦୟା, ଅନୁଗ୍ରହ, ଆଶୀର୍ବାଦ, ସୁଖ, ଶାନ୍ତି କିଛି ପାଇପାରୁନଥିଲା।
ଏଦା ତକି ମହାପୁରୁତି ଦୟା ଓଡେ ଶାନ୍ତି ଓଡେ ରାହା କିଛି ବେଟା ହିଲା ତେରି।
ଆଉ ତା ଭିତରେ ଏ ଦୁଃଶାସନ ମାନେ, ଏ ଦୁଷ୍ଟ ଶାସକ ମାନେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ମାନେ ନିଜର ପାଦ ତଳେ ଦଳି ଦଉଥିଲେ।
ଓଡେ ଭିତରା ବାର୍ରେ ଓ ଦୁଷ୍ଟ ଗାଟି ଲୋକୁ ରାଜା ଏନା କିଚେରି ସରକି ଲୋକୁଣି ବାର୍ରେ ଲୋକୁଣି ଲାଗେ କି ହାତ ସିଞ୍ଚେରି।
ଦେଖ ପ୍ରିୟ ମଣ୍ଡଳୀ।
ସିନିକିନ ମହାପ୍ରତି ମଣ୍ଡଳୀ।
ତେବେ ତା ତଳକୁ ଲେଖାଗଲା 8 ପଦରେ।
ଏଦିମା 8 ତା ରାସ୍କିଆତେ।
ଯିଶାଇୟ 25ର 8 ପଦ।
25 8 అధ్యాయం.
యెషయా గ్రంథము 25 అధ్యాయము 8 వచనం.
8 వచనం.
త్వరగా త్వరగా.
మరెన్నడు నుండకుండా మరణమును ఆయన మృంగివేయును.
ఆ. ఆ.
ప్రభు అయిన యెహోవా ప్రతి వాని ముఖము మీద బాష్ప బిందువును తుడిచివేయును.
ଏଠି ଦେଖୁ।
ఇది మా సినికిన.
ଓଡ଼ିଆରେ ଲେଖା ଅଛି ଯେ ସେ ମୃତ୍ୟୁକୁ ନାଶ କଲେ।
ଓଡ଼ିଆ ତା ରାସ୍କିଆ ହାନେ ଏମିନି ଗଟି ହାକି ତେଦାନି ପୁରା ପାୟାସ ଦେସି।
ହାଲେଲୁୟା।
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 ଏ ରାଜା କଣ କରିବେ?
ଇ ରାଜା ଏନା କିନେସି।
ତାଙ୍କରି ଶାସନ ମୃତ୍ୟୁ ଉପରେ,
ଏଦାନି ଶାସନତି ହାତି ଯେଚ।
ପାପ ଉପରେ, ରୋଗ ଉପରେ, କଷ୍ଟ ଉପରେ, ଦରିଦ୍ରତା ଉପରେ,
ପାପ ଲେକ, ରୋଗ ଲେକ, କଷ୍ଟ ଲେକ, ଓଡେ କାକୁଲ ଗାଟି ଲେକ, ଓଡେ ଦୀନହୀନ ଲେକ।
ଦୀନହୀନତା ଉପରେ। ଏ ରାଜା ମାନଙ୍କର ରାଜା, ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱର, ଆଙ୍କରି ଅଧିକାର ସବୁ ଉପରେ।
ଇ ରାଜା କିହା ରାଜା କିହା ଲୋକୁତି ଅଧିକାର ଲୋକ ଭାରତୀ ଲୋକୁତି ନୌକିତା।
ହାଲେଲୁୟା।
ହାଲେଲୁୟା।
ଦୁଇଟି ହାତ ଉଠି ହାଲେଲୁୟା।
ହାଲେଲୁୟା।
ତେବେ ପାପର ବେତନ ଯୋଉ ମୃତ୍ୟୁ ଆମେ ଦେଖୁଛୁ।
ଅରେ ପାପତିର ଜିତ ମେ ନାଇ ସର କି ହାକି ମାର ମେସି ନାଇ।
ରୋମୀୟ 6 ଅଧ୍ୟାୟ ତାର 23 ପଦରେ ଆମେ ପଢୁ, ପଢିବା ଆବଶ୍ୟକତା ନାହିଁ।
ରୋମିଓ
రోమీయులకు రాసిన పత్రిక 6 అధ్యాయం 23 వచనం.
6:23 ମାରସିନି କିନ।
ଆଉ ସେଠି ଦେଖ, ପାପର ବେତନ ମୃତ୍ୟୁ।
ଅଡ଼େ ଦିମା ମାରସିନି କିନ ପାପ ତାଇ ମାଙ୍ଗେ ରଣ୍ଡିଏ ନାଇ ସରକିର ହାକି।
କୌଣସି ବ୍ୟକ୍ତି ସ୍ୱର୍ଗକୁ ଯାଇପାରୁନଥିଲା।
ଏମନି ଗାଟି ଲୋକୁ ସ୍ୱର୍ଗ ତାହାଜାଲା ଡିଲା ତେରି।
ପରମେଶ୍ୱର ମନୁଷ୍ୟ ପାଇଁ ସ୍ୱର୍ଗ ବନେଇଥିଲେ।
ମହାପୁରେ ନା କି ଆସି ଲୋକୁତି ପାଇଁ ସ୍ୱର୍ଗ ତୟାର କି ହାସି।
ଏବେ ବି ମନୁଷ୍ୟ ପାଇଁ ପରମେଶ୍ୱର ସ୍ୱର୍ଗ ହିଁ ବନେଇଛନ୍ତି।
ନିଏ ଯେ ମହାପୁରୁ ମାତା କି ସ୍ୱର୍ଗ କି ହାନିସି।
ନର୍କ ମନୁଷ୍ୟ ପାଇଁ ବନେଇ ନାହାନ୍ତି।
ନିଜୁ ନର୍କ ଲୋକୁ ତାକି ପାଇଁ ନିଜୁ ତୟାର ହାଲେ।
ନର୍କ ଶୈତାନ ପାଇଁ, ଶୈତାନର ଦୂତ ପାଇଁ ବନା ହେଇଛି।
ଓଡ଼େ ନର୍କ ହାତେ ଶୈତାନ ତାକି ଓଡ଼େ ଶୈତାନ ତି ଦୂତ ତାକି କିବିଆ ହାନେ।
ତେବେ ଏ ସମସ୍ତ ମନୁଷ୍ୟ ସମାଜ
ଇତି ଶୈତାନ ତି ର ମନୁଷ୍ୟ ତି ସମାଜ ତି
ଶୈତାନର ମନୁଷ୍ୟମାନେ ସମସ୍ତେ
ଆ ମନସି ବାରେ
ସମସ୍ତେ ନର୍କକୁ ଚାଲି ଯାଉଥିଲେ।
ଇବାରି ବାରେ ନର୍କ ତାହାତୁ ସିଞ୍ଚେରି।
ଆଜି ଯଦି ଭୟ, ସବୁଠାରୁ ବଡ ଭୟ କୋଉଟା କୁହନ୍ତୁ?
ଓଡ଼େ ନିଜୁ ମାର ସିନିକି ନ ସାରେ ଆଜି ଏମିନି ଗାଟା ମାର ଗାଡି ଆଜି ରହି ନାହିଁ।
అన్ని భయం కంటే ఏ భయం ఎక్కువ అంతే?
ଭାରତ କି ଆଜି ସାର୍ ଏମିନି ନା ଏମିନି ଗାଟାନ ଗାଡି ଆଜି ନାହିଁ।
ప్రాణ భయం, మరణ భయం.
ମାର ହାକି ତି ସାର ଗାଡି ଆଜି ନାହିଁ।
ଦେଖ, ଏ ମରଣ ଭୟରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସେ।
ସିନିକିତୁ ଇ ହାକିଟି ମହାପୁରୁ ଗେଲପାଲ ତକି ଯୀଶୁ ବାତେସି।
ହାଲେଲୁୟା।
ହାଲେଲୁୟା।
ଦୁଇଟି ହାତ ଉଠେ ହାଲେଲୁୟା।
ହାଲେଲୁୟା।
ଦେଖ, ସମସ୍ତଙ୍କ ଉପରେ ମରଣ ଚାଦର ପଡିଥିଲା।
ଏଇଦି ମାର ସିନିକିନ ବାରେ ଲୋକୁ ଲୋକ ଏନା ହାଞ୍ଚେ ହାକି ନି ହେମ୍ବର ପିଡ଼ିପିଆ ହାଞ୍ଚେ।
ଏମିତି ଗୋଟେ ମିଟିଂ ହଉଥିଲା।
ଇଲେ କି ର ମିଟିଂ ଆହିଞ୍ଚେ।
ମିଟିଂ ହେଲା ବେଳେ କଣ ହେଇଛି ବୋଲେ,
ମିଟିଂ ଆତାଟେ ଏନା ଆତେଛି।
ଏଠି ଆମର ସେମିଲିଗୁଡାରେ ଏକା ଆମର ଏରିଆ ଲୋକମାନଙ୍କୁ ପଠେଇଥିଲୁ।
ଇଦି ବା ସେମିଲିଗୁଡାଟେ ମା ଏରିଆ ତି ଲୋକୁଣ ମାମୁ ପାଣ୍ଡା ବେଶୀ କାଜା ପିୟୁ ଆହାଚେ।
ବେଶୀ ବର୍ଷା ହେଇଗଲା। ଏବର ଟେଣ୍ଟ ଆଗର ଟେଣ୍ଟ ଟିକେ ଅଲଗା ଥିଲା।
ଓଡେ ନିହେତି ଟେଣ୍ଟ ଏଷ୍ଟେ ତଲିତି ଟେଣ୍ଟ ବେଶୀ ଅଲଗା ମାଛେ।
ସେ ଟେଣ୍ଟରେ ପାଣି ଗଳୁଛି।
ଏ ଟେଣ୍ଟ ଟି ଏୟୁ ଭାଙ୍ଗିନୁ।
ତେବେ ତଳେ ତାରପାଲ ରଖାଯାଇଛି।
ଓଡେ ఒక ତରବଲ ପାସ୍ ପିଆ ହାନେ।
ଗୋଟେ ପିଲା କଣ କରିଛି, ତାରପାଲ ଭିତରେ ପଶିଗଲା।
ର କୋକାଶ ଡାଲେ ନା କେ ଆନସି ତରବଲ ଭିତରେ ହୋଡା ଜାନିସି।
ଆମର ପିଜିଙ୍କର ମିଟିଂ ହେଇଥିଲା।
ଏଦିନ ବା ପିଜି ଆଜ୍ଞା ମିଟିଂ ଆହାଚେ।
ତାରପାଲ ଭିତରେ ପଶିଗଲା, ଇଏ ମାନେ ଖୋଜୁଛନ୍ତି ଚାରିଆଡେ, କିଏ ତାକୁ ଦେଖି ପାରୁନାହାନ୍ତି।
ଓଡେ ଇବାରି ବାର୍ରେ ବାକି ପାରି ନେରି ଏବିଆ ବେଟା ହିଲୋରି ଏ ତରବଲ ଭିତରେ ଏକ କୋକାଶ ଡାଲେ
ଆମର ତେଲୁଗୁ ଲୋକମାନେ ସେମାନେ।
ଏ ବାସି ଜିକେ ଏ ମା ତେଲୁଗୁ ଲୋକ ଏ ବାରି।
ପଡିଆରୁ ଆସିଥିଲେ।
ଓଡେ ଏଷ୍ଟେ ଓଡିଆ ପଡିଆ ଥିବା ହାଞ୍ଚେ।
ପଡିଆ, ପଡିଆ, ପଡିଆ। ତାପରେ ସବୁ କାନ୍ଦି ବୁଲୁଛନ୍ତି।
ଓଡେ ଦିବା ବାରେ ଡି ହିଡି ହିରେ ଜିନେରି।
ଓ ଏଟେ ଏଲି ପଡି ବୋଲି ସମସ୍ତେ କାନ୍ଦୁଛନ୍ତି ଛାତି ପିଟି।
ଓଡେ ବାରେ ଏଜାରଡି ହିନେରି ଏମ୍ବି ହାତୁସ୍ତେ ସିନା ମିରେସି।
ଆଉ ଏତିକି ଭିତରେ କିଏ କିଏ ତାକୁ ମାଡି ବି ଦେଇଛନ୍ତି।
ଏଇ ଇଚ୍ଛେ କା ଭିତରା ଏଚ ଜଣେ ଦିବା ତାରବାଲା ଭିତରା ବିସ୍ତୁସା ଜକେ ମାନେ।
କାହିଁକି ଇଆଡେ ସିଆଡେ ଭାଗ ଦୌଡଉଛନ୍ତି, ସେଠି କୋଉଟା ଅଛି ବୋଲି କିଏ କିଏ ମାଡ଼ି ଦେଲେ।
ଏନା ଆତକି ସର କି ଇନିକେ ଇନିକେ ହଟି ଏ ତାରବାଲା ବିସ୍ତିನ ନେବାର ପୁଞ୍ଜିଲୋ ନେବଣା।
ଆଉ ସେ ଭିତରେ ପିଲା କାନ୍ଦୁଛି, କାହାକୁ ଶୁଣା ଯାଉନାହିଁ।
ଓଡ଼େ ଏଦି ଭିତରେ ଡ଼ିହି ନେସି ଏ ଡ଼ିହି ନାଇ ପଙ୍ଗାତା ବେଙ୍ଗେଲି।
ହଁ, ଏକ ତ ଟେଣ୍ଟ ପଡିଗଲା।
ଏଦି ଏକଦମ ତ ଏଦି ଟେଣ୍ଟ ତରଗା ଅଛି।
ଆଉ ତାପରେ ତାରପାଲ ତାକୁ ତା ଉପରେ ଅଛି।
ଏଷ୍ଟେ ତାରବାଲା ଜକେ వాళ్ళకు ପ୍ରିପ୍ରିୟା।
କାନ୍ଦୁଛି, କାନ୍ଦୁଛି ଆଉ।
ଡ଼ିହି ମାନେସି, ଡ଼ିହି ମାନେସି।
ତାର ମା ବାପା କାନ୍ଦି ବୁଲୁଛନ୍ତି ଆଉ।
ତାମି ତାଲି ଚଞ୍ଜି ଡ଼ିହି ରେ ଜିନେରି।
ତାପରେ କାହାର ଗୋଟେ ଲୋକ ମନରେ ଆସିଲା।
ଏଷ୍ଟେ ରୋଣ ତାଣା ଏମନି ଗଟନ ତାଣା ମାର ଅଣପୁ ବାତେ।
କିଏ ଜାଣେ ତଳେ ଥିବ କି ବୋଲିକି।
କେ ଜାଣେ ଅଡ କାହାବୁ ମାନେ ସିଞ୍ଜିଚେ।
ଆଉ ତାପରେ ଟେଣ୍ଟ ଇଆଡେ ସିଆଡେ ଫିଙ୍ଗା ଫିଙ୍ଗି କଲେ।
ଓଡ଼େ ଟେଣ୍ଟ ଲୋକ ବାରେ ମାଚ ତାରବାଲା ବାରେ ଇନି କାଇନି କୋ କୁତୁ ସିନେରି।
ତାପରେ ଏ ତାରପାଲକୁ ଯେତେବେଳେ କାଢୁଛନ୍ତି,
ଯେତେବେଳେ ତାରବାଲ ତିରେ ଜିନେରି।
ଏ ପିଲା ସେଠି ପଡିଛି ଆଉ।
ଇ କୁକସଡଲେ ଦିବା ହୁଞ୍ଜାନା।
ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଗଲେ, ନହେଲେ ମରି ଯାଇଥାନ୍ତା।
ଏଟେ ସାଙ୍ଗେ ସାଙ୍ଗେ ମେଡିକାଲ ତ ସିନଲେ ଜିଖିଆ ହାଚ।
ଦେଖ, ଏ ମଣିଷ ସେମିତି ପଡି ଯାଇଥିଲା।
ସିନିକି ଦୁ ମନସିର ଓସି ଲେକି ବାରେ ପିଡ଼ିପିଆ ଡ଼ୋ କାତ୍ର ଗାହା ଜାନ୍ସ।
ତେବେ ଆମର ଶାନ୍ତିଜନକ ଶାସ୍ତି ତାଙ୍କ ଉପରେ ବର୍ତ୍ତିଲା।
ଓଡ଼େ ସିନିକି ନ ଏଦିବା ଶାନ୍ତି ର ପରିବାର ଏଦିବା ମାଛେ।
ଏ ଶାନ୍ତିର ରାଜା।
ଓଡ଼େ ଶାନ୍ତି ଗାଟି ରାଜା।
ଦେଖ, ପ୍ରଥମ ତୀମଥି 1 ଅଧ୍ୟାୟ 16 15 ପଦରେ ଲେଖା ଅଛି।
ଓଡ଼େ ପ୍ରଥମ ତୀମଥି।
మొదటి తిమోతిలకు రాసిన పత్రిక మొదటి అధ్యాయము 15 వచనము. త్వరగా, త్వరగా, త్వరగా. 15 వచనం.
పాపులను రక్షించుటకు లోకమునకు వచ్చిన వాక్యము నమ్మదగినదియు పూర్ణ అంగీకారమునకు యోగ్యమైనది అయి ఉన్నది.
పాపులను
అట్టి వారిలో నేను ప్రధానుడను.
హల్లెలూయా.
ହାଲେଲୁୟା।
రెండు చేతులు ఎత్తి హల్లెలూయా.
ହାଲେଲୁୟା।
ଖ୍ରୀଷ୍ଟ ଯୀଶୁ ଜଗତକୁ ଆସିଲେ ପାପୀ ମାନଙ୍କର ପରିତ୍ରାଣ ଦେବା ପାଇଁ।
ଖ୍ରୀଷ୍ଟ ଯୀଶୁ ଇ ଭୂମି ଲୋକ ରେଚା ବାତିସି ପାପୀ ଲୋକୁ ଗେଲଫାଲି ତାକି।
ଏ ବାକ୍ୟ ବିଶ୍ୱାସ ଯୋଗ୍ୟ।
ଇ ବାକ୍ୟତି ବିଶ୍ୱାସ କି ନାଇଁ ମାନେ।
ହାଲେଲୁୟା।
ହାଲେଲୁୟା।
ଦେଖ, କାହିଁକି ବିଶ୍ୱାସ ଯୋଗ୍ୟ?
ସିନିକିନ। ଏନାତିକି ବିଶ୍ୱାସ କି ନାଇଁ ମାନେ।
ଯେ ପରମେଶ୍ୱରଙ୍କର ଯୋଜନା ଏଇଟା।
ଏନାତକି ସରକି ମହାପୂର୍ତ୍ତିର ଇ ଯୋଜନା ଇଦି।
ଆଉ ମନୁଷ୍ୟ ମାନୁ ନ ମାନୁ,
ଓଡ଼େ ମାନସି ବେନା ବେଶୀ ବେନା ବେଶୀ।
କାରଣ ପରିତ୍ରାଣ ଯୀଶୁଙ୍କ ଠାରେ ହିଁ ଅଛି।
ମାତ୍ର ଗେଲପିଆ ନାଇଁ ଯୀଶୁ ତାଣେ ଦେ ମାନେ।
ଏଠି ଗୋଟେ ଧର୍ମ ଗୁରୁ କହୁଛନ୍ତି।
ଇଦି ବା ଆର ଧର୍ମ ଗାଟି ଗୁରୁ ବେଶୀ ନେସି।
ପାଉଲ କହୁଛନ୍ତି।
ପାଉଲ ଏଲେଞ୍ଜି ନେସି।
ସେ ଧର୍ମଶାସ୍ତ୍ର ତାଙ୍କୁ ଭଲରେ ଜଣା।
ଏୱାଣକି ଧର୍ମଶାସ୍ତ୍ର ନେହିକି ତାନୁ ପୁଞ୍ଜାନେସି।
ଆଉ ପରମେଶ୍ୱରଙ୍କ ବିଷୟରେ ଜଣା, ଧର୍ମ ବିଷୟରେ ଜଣା, ଜାତି ବିଷୟରେ ଜଣା, ଗୋଷ୍ଠୀ ବିଷୟରେ ଜଣା, ସବୁ ପାଠ ତାଙ୍କୁ ଜଣା।
ଓଡ଼େ ମହାପୂର୍ତ୍ତି ପାଇଁ ପୁଞ୍ଜାନେସି, ଧର୍ମ ପାଇଁ ପୁଞ୍ଜାନେସି, ଶାସ୍ତ୍ର ପାଇଁ ପୁଞ୍ଜାନେସି, ବାରରେ ପାଠ ପୁଞ୍ଜାନେସି ତାନୁ।
ଆଉ ଏ ବହୁତ ବଡ ଗୁରୁ ପାଖେ ଶିଖିଥିବା ଲୋକ।
ଓଡ଼େ ଇବାସି ରୋ କାଜା ଗୁରୁ ତାନାଟି ତାନୁ ଜାପାନ।
ଆଉ ସେ ଗୁରୁର ନାଁ ଗାମାଲିଏଲ ବୋଲି।
ଓଡ଼େ ଏୱାଣେ ଗୁରୁ ଦୌରୁ ଆତେ ଗାମାନିଆଲି।
ଏ ଗାମାଲିଏଲ ଇସ୍ରାଏଲର ଗୋଟେ ପ୍ରଧାନ ଗୁରୁ।
ଓଡ଼େ ଇ ଗାମାନିଆଲି ଇସ୍ରାଏଲ ତି ର କାଜା ଗୁରୁ।
ଦେଖ, ଆମେ ପିଲା ଯଦି 10th pass ହେଲା, ଆମେ କଲେଜ ଖୋଜିବୁ।
ଯଦି ର ମିରେସି 10th pass ଆତି ସାରି ମାରୋ କଲେଜ ତି ମାରୋ ପାରିଡୋ।
ଆମେ ଶ୍ରୀ ଚୈତନ୍ୟ କି ନହେଲେ ନାରାୟଣ, ନହେଲେ ଆହୁରି ଆକାଶ ବିକାଶ ପ୍ରକାଶ କୋଉଠି ଖୋଜିବୁ, କାହିଁକି ସେଠି ପାଠ ଭଲ ହେବ ବୋଲି।
ମାରୋ ଏନା ଆତେ କି ସର କି ଶିଶୁ ମନ୍ଦିର ଆପେ କି
ଶିଶୁ ମନ୍ଦିର ଆକାର ଲେଦି రోజుల్లో।
ଏଚର ଗୋଟା କି ସ୍କୁଲ କେ ନା ଖିଡ଼େ ନା ସର କି ମାରୋ ମାକୁ କର ପଦା ନେଇ ଚାଦୁ ଚାଦୁ ପେରବେଞ୍ଜି ମାରୋ ପାରିଡୋ ନାଇ।
ଆଉ ସେଠି ଲକ୍ଷ ଲକ୍ଷ ଟଙ୍କା ଫିସ୍ ହେଲେ ବି ଆମେ ପଠାଉ।
ଏଦି ବା ଲକ୍ଷେ ଲକ୍ଷେ ଟଙ୍କା ଚିଞ୍ଜି କେ ମାରୋ ନା କି ନାଇଁ।
କାହିଁକି?
ସୀମା ନାଇଁ।
ଆମର ପିଲାମାନେ ଭଲ ପାଠ ପଢନ୍ତୁ ବୋଲି।
ଏନା ଆତେ କି ସର କି ମା କୁକର ପଦା ନେହି ପାଠ ପଢ ପେରବା।
ସେ ପ୍ରକାର ଗାମାଲିଏଲ ସମସ୍ତ ଇସ୍ରାଏଲର ଗୋଟିଏ ବହୁତ ବଡ ଧର୍ମଗୁରୁ।
ଓଡ଼େ ଗାମାନିଆଲି ନାସି ଇସ୍ରାଏଲ ତାକି ବହୁତ କାଜା ର ଗୁରୁ ମାଛେସି।
ଆଉ ତାର ପାଖେ ଶିଖିଥିବା ପାଉଲ କହୁଛନ୍ତି,
ଓଡ଼େ ଏୱାଣ ତାଣା ଜାପିତି ପାଉଲ ଏଲେଞ୍ଜିନେସି।
ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ ପାପୀ ବୋଲି।
ପାପୀ ଲୋକୁ ତାକି ନାନୁର କାଜା ପାପି ତେ ଏଞ୍ଜିନେସି।
ଆଉ ଧର୍ମଶାସ୍ତ୍ରକୁ ନିଷ୍ଠା ଭାବେ ପାଳନ କରୁଥିଲା।
ଓଡ଼େ ଧର୍ମଶାସ୍ତ୍ର ତି ଏବାସି ନେହି କି ଏନା କିସି ମାନୋ କି ଆହି।
ଆଉ ପରମେଶ୍ୱରଙ୍କ ଗୃହକୁ ନିତ୍ୟ ସେ ଯାଉଥିଲା।
ଓଡ଼େ ମହାପୂର୍ତ୍ତି ଇଲୁତା ସବୁବେଲା ତାନୁ ହାଜିଞ୍ଚେସି।
ଆଉ କୌଣସି ପର୍ବପର୍ବାଣୀ କୋଉଠା ବି ବହୁତ ନିଷ୍ଠାରେ ପାଳନ କରୁଥିଲା।
ଓଡ଼େ ଏନି ପର୍ବୁ ଏନା ଆର ଇଚିଞ୍ଜ କେ ଏଦାନି ବେଶୀ ନେହି ପର୍ବୁ କି ବିତେସି।
କିନ୍ତୁ ସେ କହୁଛନ୍ତି,
ମାତ୍ର ଏବାସି ଏଲେଞ୍ଜିନେସି।
ସି।
ଯୀଶୁଙ୍କର ଆଗମନ ମନୁଷ୍ୟର ପରିତ୍ରାଣ ନିମନ୍ତେ।
ଯୀଶୁ ମହାପୁରୁ ୱାନେସି ମହାପୁରୁ ଲୋକୁଣି ଗେଲପାଲି ତାକିଏ।
ଆଉ ଏଇଟା ସତ୍ୟ କଥା ଅଟେ।
ଇଦିଆତେ ସତ କଥା।
ହାଲେଲୁୟା।
ହାଲେଲୁୟା।
ତୁମେ ମାନ ନ ମାନ, ଏଇଟା ସତ୍ୟ।
మీరు వెజుకి వినాదు ఇది అతే ସତ କଥା।
ଏଇଟା ମନୁଷ୍ୟ ମାନଙ୍କ ପାଇଁ ପରିତ୍ରାଣର କଥା।
ఇది మనిషి లోకు తకిరో గెలిపిని కథ।
ଆମେ ଦେଖୁ ଲୂକ ତାର 2 ଅଧ୍ୟାୟ ତାର 14, 15 ପଦରେ, 16 ପଦରେ ଆମେ ଦେଖୁ।
ମାର ଲୁକ ତମାର ସିନିକିନ 2 ତି ଓ 14, 15, 16 ସିନିକିନ।
ସେଠି ଦେଖୁଛୁ ଦୂତମାନେ କହୁଛନ୍ତି
ଏଦିମା ମାର ମେସିନା ଏଦିମା ଦୁତୁ ଏଲେ ଜିନୁ।
ଯେ ସମସ୍ତ ମନୁଷ୍ୟ ମାନଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର।
ଓଡେ ମନୁଷ୍ୟ ଲୋକୁ ତାକି ର ନେହି ନେହି ର ନେହି କାବୁରୁ ମିଗେ ଏଫି ଯାଇ।
ଆଉ ସମସ୍ତଙ୍କର ପରିତ୍ରାଣ କର୍ତ୍ତା ଜନ୍ମ ହେଇଛନ୍ତି।
ଓଡେ ରୋସି ମିଗେ ଗେଲପାଲି ତାକି ରୋସି ଜର୍ନା ହାନିସି।
ସ୍ୱର୍ଗରୁ ଗୋଟେ ମହାବାହିନୀ ଆସିଗଲେ।
ଓଡେ ସ୍ୱର୍ଗଟି ର କାଜା କାବୁରୁଆ ତାଚିବା।
ସ୍ୱର୍ଗରେ ନାଚ ଗୀତ ହେଇଗଲା।
ଓଡେ ସ୍ୱର୍ଗତା ଏଦିବା ଗେତି ନାଇ ଏଦିବା ରାହା କି ନାଇ।
ଆଉ ସେଠିରୁ ନାଚି ନାଚି ପୃଥିବୀକୁ ପଳେଇ ଆସିଲେ।
ଓଡେ ଏଦିବାଟି ଗେତି ଗେତି ହି ଇ ଭୂମି ତାରେ ଚାବାତୁ।
କାରଣ ପୃଥିବୀରେ ଜନ୍ମ ହେଇଛନ୍ତି ଯିହୁଦୀ ମାନଙ୍କର ରାଜା।
ମାତ୍ର ଭୂମି ଲୋକ ଜର୍ନା ହାନିସି ଜିଉଦାଙ୍ଗା ର ହରେକ କାଜା ରାଜା।
ଅର୍ଥାତ୍ ସମସ୍ତ ମନୁଷ୍ୟର ପରିତ୍ରାଣ କର୍ତ୍ତା ଜନ୍ମ ହେଇଛନ୍ତି।
ଓଡେ ସିନିକିନ ଇସାରକି ମନୁଷ୍ୟ ଲୋକୁଣି ବାରେ ଲୋକୁଣି ଗେଲପିନି ରାଜା ଜର୍ନା ହାନିସି।
କାରଣ ସମସ୍ତଙ୍କ ଜୀବନରେ ମୃତ୍ୟୁର ଭୟ, କ୍ରନ୍ଦନ ଥିଲା।
ଓଡେ ବାରେତି ଜିଉତା ର ହାକି ନାଇ ବେଶୀ ରିକି ଗାଠାଇ ମାଛେ।
ଆଉ ସମସ୍ତେ ନରକକୁ ଚାଲି ଯାଉଥିଲେ।
ସବୁ ଲୋକ ନରକ ତାହା ଜିଞ୍ଚେରି।
ଗୀତ ସଂହିତା 115 ଅଧ୍ୟାୟ ତାର 16 ପଦରେ ଆମେ ଦେଖୁ, କୀର୍ତ୍ତନ ଗ୍ରନ୍ଥము 115 అధ్యాయము 16 వచనములో ସେଠି ଦେଖୁ ପରମେଶ୍ୱର ସ୍ୱର୍ଗ ତାଙ୍କ ପାଇଁ ବନେଇଥିଲେ।
ଓଡେ ଦିମା ସିନିକିନ ଲୋକୁତି ପାଇଁ ସ୍ୱର୍ଗ ମହାପୁରୁ କି ହାନିସି।
ଆଉ ପୃଥିବୀ ମନୁଷ୍ୟ ପାଇଁ ବନେଇଥିଲେ।
ଓଡେ ପୃଥିବୀ ଲୋକୁତି ପାଇଁ ମନୁଷ୍ୟ ପାଇଁ କି ହାନିସି।
ଆଉ ତାଙ୍କର ରୂପରେ ବନାଇଥିବା ମନୁଷ୍ୟ ନରକକୁ ଚାଲି ଯାଉଛି।
ଓଡେ ତାନି ଲେହେନ୍ତି ରୂପ ଲେହେନ୍ତି ଲୋକ ତୈୟାର ହାନାରି ସବୁ ନରକ ତାହା ଚୁସିଚେରି।
ହାଲେଲୁୟା।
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 କେସ୍କା ପ୍ରାମେନ ହାଲେଲୁୟା।
ମନେକର ତମର ଘରେ ପର୍ବ କରୁଛ।
ନିଜୁ ସିନିକିନ ମି ଇଜ ଯଦି ପାରବ କି ହିଞ୍ଜେରି।
ତୁମର ଝିଅ କି ତୁମର ପୁଅ ନଥିବ ପର୍ବ ଦିନ।
ନି ମାଙ୍ଗା କି ନି ମିରେସି ପାରବୁ ଦିନ ୟୋସି।
ଚିକେନ ବିରିୟାନୀ କରିଛ, ମଟନ, ଏବେ ପାଷ୍ଟର କହୁଥିଲେ ଚିକେନ ବିରିୟାନୀ ହେଇଛି ବୋଲି।
ଓଡେ ନି ପାଷ୍ଟର ଆଜ୍ଞା ବେସି ସି ଚିକେନ ବିରିୟାନୀ କି ମଟନ ବିରିୟାନୀ କି ହାଞ୍ଜରି ସେ।
ମନେକର ତାଙ୍କର ଝିଅ ଆଜି ଏଠି ନଥିବ, ଝିଅ କି ପୁଅ ଗୋଟେ ଅଛନ୍ତି।
ଓଡେ ନିଜୁ ସିନିକିନ ସର୍ ନା ମାଙ୍ଗା କି ନା ମିରେସି ରୟୋସି ପାରବୁତା।
ଯେତେ ନାଚିଲେ ବି ଖୁସି ଲାଗିବ କି?
ଏଚେକା ଗେତି ତିଞ୍ଜକେ ମାଙ୍ଗେ ରାହା ହୋତାନେ କି?
କୁହନ୍ତୁ ମା ମାନେ, ଖୁସି ଲାଗିବ?
ବେସ୍ତା ଦୁୟ ମାଙ୍ଗେ ରାହା ହୋତାନେ କି? ମିରେସି ମାଙ୍ଗା ଯଦି ପାରବୁତା ରାହା ହୋତାନେ କି?
ହଁ।
ରାହା ହୋତାନେ କି?
చెప్పండి అమ్మా.
ବେସ୍ତା ଦୁ।
సరదా లేదు, సరదాగా ఉండదు.
ରାହାଡ଼ये।
ଦେଖ, ଆମେ ଖାଇଲା ବେଳେ ବି ମନେ ପଡିବ, ଆଖିରୁ ଲୁହ ଗଡିବ।
ମାର ସିନିକିନ ତିନାଟି ଜକେ ମାଙ୍ଗେ କାନୁତି କାନରୁ ହୋତାନେ।
ଯେ ପୁଅ ନାହିଁ।
ନା ମିରେସି ଲୋସି।
ମୋର ଝିଅ ନାହିଁ ଆଜି।
ନା ମାଙ୍ଗା ନିଞ୍ଜୁ ହିଲେ।
ଯଦି ତାକୁ ଜେଲରେ ଥିବ,
ଯଦି ତାନୁ ଜେଲ ଭିତରେ ରହିନେସି,
ଆମେ ସିନା ଏଠି ଏତେ ଆନନ୍ଦ କରୁଛୁ,
ନା ମାରୋସା ନିଞ୍ଜୁ ଇଚ୍ଛା ରାହା ହିଁ ନାଇଁ।
ଜେଲ କୋଉଠି ତିନ୍ତିନାଡ଼ ବୋଲି ଆମେ ଦୁଃଖ କରିବୁ।
ଜେଲ ତା ତିଞ୍ଜିନେ ସିଞ୍ଜି ଦୁଃଖ ହିଁ ନାଇଁ।
ଲାଗିବ କି ନାହିଁ?
ଅଣପି ନାଇଁ କ୍ୟା ହେ?
ପରମେଶ୍ୱରଙ୍କର ଲୋକମାନେ ସେଇ ପ୍ରକାର ଥିଲାବେଳେ ସ୍ୱର୍ଗରେ ବି ଚିନ୍ତା ଥିଲା, କ୍ରନ୍ଦନ ଥିଲା।
ଓଡେ ମହାପୁରୁତି ଲୋକ ବାକା ଏଲେତି ଜେଲ ଭିତର ତା ମାଚାଟି ମହାପୁରୁଷକେ ମା ପାଇଁ ଅଣପିଞ୍ଚେସି।
ମନୁଷ୍ୟକୁ ଯେତେବେଳେ ପରମେଶ୍ୱର ଦେଖୁଥିଲେ, ଦୁଃଖ କରୁଥିଲେ।
ଓଡେ ମନସିନି ଯେତିକି ବେଲା ମହାପୁରୁ ମେସିଞ୍ଚେସି ବହୁତ ମହାପୁରୁ ଦୁଃଖ ଆହିଞ୍ଚେସି।
ଆଉ ଯେତେବେଳେ ଯୀଶୁ ଜନ୍ମ ହେଲେ,
ଯେତେବେଳେ ଯୀଶୁ ଜନ୍ମ ଆତେସି,
ସ୍ୱର୍ଗରେ ସ୍ୱର୍ଗୀୟ ଦୂତମାନେ ନାଚି ଉଠିଲେ।
ସ୍ୱର୍ଗଦୂତ ୟା ସ୍ୱର୍ଗତା ଏନ୍ଦୁ ଏନ୍ଦୁ ତୋର ଗାଡ଼ିକା ଜୋର ସେଟା ପଡ଼ିବେନ।
Praise the Lord.
Praise the Lord, hallelujah.
କାରଣ ମନୁଷ୍ୟର ଦୁଃଖ ଦୂର କରିବା ଲୋକ ଜଗତକୁ ଆସିଲେ।
ମନୁଷ୍ୟ ଦୁଃଖତି ହେକୋ କିନାସି ଇ ଭୂମିତା ଜର୍ନା କାବାତେସି।
ଆଉ ତାପରେ ପୃଥିବୀ ନାଚି ଉଠିଲା।
ଓଡେ ଦେଶ ବାରେ ଏନ୍ଦି ହି ରହା ଆତେ।
ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବନ୍ଦ କରିବି।
ପ୍ରିୟତି ମାଙ୍ଗା ମିର୍କା ନାନୁ ରାପ ଇନ୍ଦେ।
ତେବେ ଏ ଯିହୁଦୀ ମାନଙ୍କର ରାଜା କୋଉଠି ବୋଲି ଏ ଲୋକମାନେ ଗଲେ।
ଓଡେ ଜିହୁଦା ଗାଟି ରାଜା ଏମ୍ବିଆ ମାନେ ସିଞ୍ଜି ଇବାର ହାତ।
କାରଣ ପୃଥିବୀରେ ଯେ ପରିତ୍ରାଣକର୍ତ୍ତା ଆସିବେ ସେମାନଙ୍କୁ ଜଣା ଥିଲା।
ଓଡେ ଇ ଭୂମି ଲୋକ ଏମିନି ଗାଟାସ୍କି ଗେଲପିନାସି ୱାନେସି ଇବାରେ ନେହିକି ପୁଞ୍ଜା ଆଞ୍ଚେରି।
ତେବେ ସେମାନେ ଖୋଜି ଖୋଜିକି ଗଲେ।
ଏବାରେ ଏଦାନ୍ତକି ପାରି ପାରି ହାଜିନେରି।
ମୁଁ ଗୋଟେ କଥା କହିବା ପାଇଁ ଚାହେଁ।
ରୋହାଡାନାନ ମିଙ୍ଗେ ବେସାରି ଚାହିଁ।
ଯେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଆମ ଗାଁରେ ଆସିନାହାନ୍ତି, ଆମ ଜୀବନରେ ଆସିନାହାନ୍ତି,
ଏମିନି ପାତିକା ମାନାଇତା ପ୍ରଭୁ ଯୀଶୁ ମା ଇଜୋ ମା ହିଆତା ବା ଓସି।
ଆମ ଚକ୍ଷୁର ଲୋତକ ଶୁଖିବ ନାହିଁ।
ମା କାନୁତି କାଣ୍ଡରୁ ଏଚେଲା ବାଇତା।
କାରଣ ଆମର ଦୁଃଖକୁ ଦୂରେଇ ଦେବା ପାଇଁ, ଆମ ଜୀବନରେ ଆନନ୍ଦ ଦେବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ ଯୀଶୁ ଆସିଲେ।
ଓଡେ ମା ଦୁକୁତି ହେକୋ କିଆଲି ଓଡେ ଅନନ୍ତ ଜୀବ ରାହାୟା ତକି ଯୀଶୁ ଇ ଭୂମି ତା ବାତେସି।
Praise the Lord.
Hallelujah.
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 ଏଇଟା ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନାହିଁ।
ଇଦି ଖ୍ରୀଷ୍ଟିଆନ ଲୋକୁ ତାକି ଇଦେ ରଣ୍ଡି ମହାପୁରା ଏ।
ଏଇଟା ଆମେରିକାର ପ୍ରଭୁ ନାହିଁ।
ଇଦି ରଣ୍ଡି ଆମେରିକା ଲୋକୁ ତାକି ଇଦେ ମହାପୁରା ଏ।
ଏଇଟା ଧର୍ମ ପରିବର୍ତ୍ତନ କରିବା ପ୍ରଭୁ ନାହିଁ।
ଇଦି ଧର୍ମତି ର ବଦଲୋ କିନି ର ପାର୍ବୁଆ ଏ।
ସମସ୍ତ ମନୁଷ୍ୟକୁ ଅନନ୍ତ ଜୀବନ ଦେବା ପାଇଁ ଆସିଥିବା ପ୍ରଭୁ।
ସବୁ ଲୋକ ତାକି ହା ଆଗାତି ଅନନ୍ତ ଜୀવ ହିଆ ତାକି ବାହାନେ ସେ ପ୍ରଭୁ ଜୋର ଚଟା ପଡ଼ିବେ ମା।
Praise the Lord.
Praise the Lord.
ତେବେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ନାହିଁ।
ହାଗୁଡ ଇ ଏମିନି ଗାଟି ଦୋରୁ ଅଡେଲେତି ଦୋରୁ ହିଲେ।
ଗୋଟେ ନାମ ଯୀଶୁ ନାମ।
ରଣ୍ଡି ଦୋରୁ ଯୀଶୁ ଦୋରୁ।
ସେ ନାମ ହିଁ ଆମକୁ ସ୍ୱର୍ଗକୁ ନେବ।
ଏ ଦୋରୁ ଏ ମାଙ୍ଗେ ସ୍ୱର୍ଗ ତୟାଲାଡାନେ।
ସେଥିପାଇଁ ଏତେ ଆନନ୍ଦରେ ଆମେ ପର୍ବ ପାଳନ କରୁଛୁ।
ଏଦାନ ତକି ନିଜୁ ବେଶୀ ରାହାତଲି ପର୍ବୁ କି ହି ନାଇଁ।
କାରଣ ମନୁଷ୍ୟମାନଙ୍କୁ ସ୍ୱର୍ଗେ ନେବା ପ୍ରଭୁ ଆସିଲେ।
ଏନା ତକି ମାନସିନି ସ୍ୱର୍ଗ ତନି ମହାପ୍ରଭୁ ଆତେସି।
ଅନେକ ଲୋକ ଆଇଲେ, ନର୍କେ ନେବା ଲୋକ ଆସିଲେ, ମାତ୍ର ସ୍ୱର୍ଗେ ନେବା ଲୋକ ଯୀଶୁ ହିଁ ଆସିଲେ।
ଏଚର ଜଣା ରାଜା ଲେହିତାରେ ବାତେରସା ମାତ୍ର ଏବାର ନରକ ତ ଏତରି ମାତ୍ର ଯୀଶୁ ରାଜା ନିଜ ମାଗେ ସ୍ୱର୍ଗ ତ ଏଲେ ମା ପାଇବା ହାନିସି।
ହାଲେଲୁୟା।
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 ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା
ଯୀଶୁ ଇ ବିଶ୍ୱାସ କିନି ଦ୍ୱାରା
ଆମ ଜୀବନର ପାପ, ଅଭିଶାପ, ରୋଗ, ଦୁର୍ବଳତା ଚାଲିଯାଏ।
ମା ଜିଉତା ପାପ ରୋଗ ବାକା ବାରେ ହେକୋ ଆହାନେ।
ଆମ ଜୀବନରେ ଯୀଶୁ ରାଜତ୍ୱ କରନ୍ତି।
ମା ଯୀଶୁ ମହାପ୍ରଭୁ ମାଲେକ ରଇନେସି।
ତାଙ୍କର ରାଜ୍ୟ ଶାନ୍ତିର ରାଜ୍ୟ, ପ୍ରେମର ରାଜ୍ୟ, ଆନନ୍ଦର ରାଜ୍ୟ, ସୁଖର ରାଜ୍ୟ।
ଓଡେ ଏୱାଣି ରାଜି ଶାନ୍ତି ମାନେ ଏଦିବା ରାହା ମାନେ ଏଦିବା ସୁଖ ମାନେ ଏଦି ଯୀଶୁ ରାଜି ଏଦି ମା ରାଜି।
ତେବେ ପ୍ରଭୁଙ୍କୁ ଆମେ କେବେ ଛାଡ଼ିବା ନାହିଁ।
ହେଲେ ମାରୋ ମହାପ୍ରଭୁ ଏଚେଲା ମାରୋ ପି ଆପୋ।
ଆମକୁ ସ୍ୱର୍ଗକୁ ଯିବାର ଅଛି, ତେବେ ଯୀଶୁଙ୍କ ପଛେ ଚାଲିବ।
ହେଲେ ମାରୋ ନିଜ ସ୍ୱର୍ଗ ତାହନାୟ ମାନେ ଯୀଶୁ ଜେଚ ତାକି ନାଇଁ ମାନେ।
ସେ ମନୁଷ୍ୟମାନଙ୍କର ପରିତ୍ରାଣ ପାଇଁ ମନୁଷ୍ୟ ଭାବେ ଆସିଲେ।
ଓଡେ ନିଜୁ ମାନସିନି ଗେଲପାଲ ତାକି ଏବାସି ମାନସି ବାଣା ହା ତାନୁ ରେଚବାତେ।
ଆଉ ମନୁଷ୍ୟମାନଙ୍କ ପାଇଁ ହିଁ କାଲବରୀ କ୍ରୁଶରେ ହତ ହେଲେ।
ଓଡେ ମାନସି ତାକି ଏ କାଲବରୀ କ୍ରୁଶ ତାନୁ ହାକି ହାତେସି।
ଆଉ ସେଇ ସମସ୍ତ ବିଶ୍ୱର ରାଜା ଅଟନ୍ତି।
ଓଡେ ଏବାସି ଦେଶ ବିଶ୍ୱତି ରଣ୍ଡି ରାଜା ହାନିସି।
ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରଭୁ ମହାପୁରୁ ବାକ୍ୟ ଦେ ପ୍ରଭୁ ମାଙ୍ଗେ ଆଶୀର୍ବାଦ କି ଆପିସି। ଜୋର।